ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ମେରୁ ଜୁଲାଇ। ଅଲରେଡ଼ି ଆମେ ଜାନୁଆରୀରୁ ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଦେଇଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ କି କମେଣ୍ଟ କଲମରେ ଲିଙ୍କ୍ ପାଇଯିବେ। ଆଣ୍ଡ ଏ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ମେରୁ ଜୁଲାଇ। ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ। ଆଣ୍ଡ ଆ ପୂର୍ବରୁ ମୁଁ ଆପଣଙ୍କ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଅଲରେଡ଼ି ଗୋଟେ ମାନେ ଏବେ ଏବେ ହିଁ ଜଷ୍ଟ ରେକର୍ଡ଼ କଲି ଆପଣଙ୍କର ଷ୍ଟ୍ରାଟେଜି କମ୍ପ୍ଲିଟ୍, 15 ଡେଜ୍ ଭିତରେ ଆପଣ କେମିତି ଆର୍ଆଇକି ଆପଣ ମାନେ ପ୍ଲାନିଂ କରିବେ ପଢ଼ିବା ପାଇଁ। ବହୁତ ଭଲ ଭିଡ଼ିଓ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଅଲରେଡ଼ି ଅପଲୋଡ଼ ହେଇଯାଇଥିବ କାଲି। ଆଣ୍ଡ ଏଇ ଭିଡ଼ିଓ ଆପଣ ଯେଉଁମାନେ ଆଜି ଦେଖୁଥିବେ, 12ଟା 1 ଭିତରେ ଅପଲୋଡ଼ ହେଇଯିବ। ମୁଁ ଅଲରେଡ଼ି ରାତିରେ ରେକର୍ଡ଼ କରୁଛି। ଓକେ, ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି। ମୋ ନାଁ ସୁଭାଶିଷ। ଟେଲିଗ୍ରାମରେ ଆପଣଙ୍କୁ ଆର PDF ମିଳିଯିବ। ଅଲରେଡ଼ି ମୁଁ ଆପଣଙ୍କୁ ଜାନୁଆରୀରୁ ଏପ୍ରିଲ PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଥିଲି। ବଟ୍ ଏଇ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆଜି ଇଭିନିଂରେ ଆପଣଙ୍କୁ ଗୋଟେ ଟୋଟାଲି ଜାନୁଆରୀରୁ ଜୁଲାଇ ଯାଏଁ ଆପଣଙ୍କୁ ପ୍ରପର୍ PDF ମିଳିଯିବ। ମନେ ରଖନ୍ତୁ, PDFରେ କେବଳ ଆପଣଙ୍କର ନେସେସରି ଜିନିଷ ହିଁ ରହିବ। ଏକ୍ସଟ୍ରା ଇନଫର୍ମେସନ୍ PDFରେ ଇନକ୍ଲୁଡ଼ ହେବନି। ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିକା ଚାଲିବ। Okay, and video is for understanding and PDF only for revision. ତ PDFରେ ଆପଣଙ୍କର ମୁଁ ସିମ୍ପଲ୍ ରଖିବି, ଯେତିକି ଆପଣଙ୍କର ପଢ଼ିବା ଦରକାର, ରିଭିଜନ୍ କରି ମାନେ ଏକ୍ଜାମକୁ ଯିବେ, ସେତିକି ଜିନିଷ ହିଁ ଆପଣଙ୍କର PDFରେ ରହିବ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, ଗୋଟେ ଚ୍ୟାନେଲ୍ ଆସିବ, ଯେଉଁଥିରେ 12,000 ଉପରେ ସବସ୍କ୍ରାଇବର ଥିବେ। ସେ ଚ୍ୟାନେଲ୍ ଆପଣ ଜଏନ୍ କରିନେବେ, ସେଇଠି ଆପଣଙ୍କୁ PDF ମିଳିଯିବ। ଦେଖନ୍ତୁ, ଭିଡ଼ିଓକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ କୋଶ୍ଚିନ୍ ରଖିବାକୁ ଚାହୁଁଛି। ଏ କୋଶ୍ଚିନ୍ ଆପଣଙ୍କୁ ଆସିଥିଲା ପ୍ରିଭିୟସ୍ ଇୟର୍ RI ଏକ୍ଜାମରେ। ଏଇଟା ପ୍ରିଭିୟସ୍ ଇୟର୍ RI ଏକ୍ଜାମର କୋଶ୍ଚିନ୍। ଓକେ, ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଦେଖ, ମୁଁ ସବୁବେଳେ ଆପଣଙ୍କୁ କହିଛି, ଆପଣ ଯେମିତି ଗୋଟେ ନୂଆ ଜାଗାକୁ ଯାଉଛନ୍ତି, କାହାକୁ ଗୋଟେ ଦେଖା କରିବାକୁ ଯାଉଛନ୍ତି, ଆପଣ ଯେମିତି ମିରର ଆଗରେ ଆପଣଙ୍କୁ ସଜେଇ ହେଇକି ଯାଉଛନ୍ତି, ଆପଣଙ୍କୁ କେମିତି ରିପ୍ରେଜେଣ୍ଟ ଆପଣ ହେବେ ବାହାରେ, ଆପଣ ମିରର ଆଗରେ ଦେଖି ଯାଉଛନ୍ତି ନା ନାହିଁ? ତ ସେଇଭଳିଆ ଆପଣ କୌଣସି ଏକ୍ଜାମକୁ ଯିବା ଆଗରୁ ମିରର ହେଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇଟା ହେଲା ଆପଣଙ୍କର ମିରର। ଓକେ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁବେଳେ ଆପଣଙ୍କ ପାଖରେ ଥିବା ଦରକାର। ଆଣ୍ଡ ସେଇ ଟାଇପ୍ର କୋଶ୍ଚିନ୍ ଆପଣ ପଢ଼ିବା ମାନେ ପ୍ରିପାରେସନ୍ ହେବା ଦରକାର। କ'ଣ ପଢ଼ିବେ, କ'ଣ ସ୍କିପ୍ କରିବେ, ଆପଣଙ୍କୁ ଗୋଟେ ହୋଲ୍ ଉପରେ ଆଇଡ଼ିଆ ଆସିବ। ଏନିୱେ, ଦେଖ, ମୁଁ ଫାଷ୍ଟ ଆପଣଙ୍କୁ କହୁଛି, କୋଶ୍ଚିନ୍କି ଜଷ୍ଟ ରିଡ୍ କରନ୍ତୁ। ନିମ୍ନଲିଖିତ ଖେଳାଳି ଏବଂ ସେ ସମ୍ପୃକ୍ତ ଥିବା ଖେଳର ଯୋଡ଼ିମାନଙ୍କୁ ଠିକ୍ ଭାବେ ମାନେ ସଜାଇ ଲେଖ, କଲମ ଏ, କଲମ ବି। ଦେଖ, ଆପଣଙ୍କୁ ଏଠି ପ୍ଲେୟାର୍ସଙ୍କ ନାଁ ଦେଇଦେଇଥିବ ଆଣ୍ଡ ଏପଟରେ ତାଙ୍କର ସେ କେଉଁ ଖେଳ ସହିତ ରିଲେଟେଡ୍ ଥିବ, ଏମିତି ପଚାରିଥିବ। ଏଇଟା କେଉଁଠୁ କୋଶ୍ଚିନ୍ ଆପଣ? ଏଇଟା କରେଣ୍ଟ ଆଫେୟାର୍ସର କୋଶ୍ଚିନ୍। ସେ ଟାଇମ୍ରେ ଯେଉଁମାନେ ଆପଣଙ୍କ ସ୍ପୋର୍ଟସ୍ ରିଲେଟେଡ୍ ଥିବେ, ତାଙ୍କର ଆପଣଙ୍କୁ ପଚାରି ଦେଇଥାଏ। ଓକେ, ତ ସେଇ ଟାଇପ୍ରେ ଆମେ ଏବେ କିଛି ସ୍ପୋର୍ଟସ୍ ଫାଷ୍ଟ ଆମେ ଦେଖିବା। Person in news, sports person in news କେଉଁମାନେ ଅଛନ୍ତି? ଏବେ ରିସେଣ୍ଟଲି ଆପଣଙ୍କର ଅଲମ୍ପିକ୍ ଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଣ୍ଡ ଅଲମ୍ପିକ୍ରେ ଆମ ଓଡ଼ିଶାର ପାଞ୍ଚ ଜଣ ପ୍ଲେୟାର ଖେଳିଥିଲେ। ଆମ ଓଡ଼ିଶା କଥା ମୁଁ କହୁଛି, ଟୋଟାଲି ଅଲମ୍ପିକ୍ ଆମେ ଡିସ୍କସନ୍ କରିବାନି, କାରଣ ଏ କରେଣ୍ଟ ଆଫେୟାର୍ସ କେବଳ ଓଡ଼ିଶାକୁ ମୁଁ ଲିମିଟେଡ଼ ରଖିବି। ପାଞ୍ଚ ଜଣ ଆମର ଖେଳିଥିଲେ ଓଡ଼ିଶାରୁ। ଦୁଇ ଜଣ ମେଲ୍ ଆପଣଙ୍କର ହକିର, ପୁରୁଷ ହକି ଟିମ୍ରେ ଦୁଇ ଜଣ ଥିଲେ ଆଣ୍ଡ ମହିଳା ହକି ଟିମ୍ରେ ଦୁଇ ଜଣ ଥିଲେ। ଆଣ୍ଡ ଆଉ ଜଣେ ହେଲେ ଦୁତି ଚାନ୍ଦ। ଓକେ, ଦୁତି ଚାନ୍ଦ ସ୍ପ୍ରିଣ୍ଟର, ସେଦିନ ଧାବିକା, ଆପଣମାନେ ସମସ୍ତେ ଜାଣିଥିବେ। ସେ କିଛି ମେଡ଼ାଲ ଜିତି ପାରିନାହାନ୍ତି, ବଟ୍ it's okay, ସେ ଆମ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ। ଦେଖ, ଦୁତି ଚାନ୍ଦ ଗଲା। ଆଉ ଦୁଇ ଜଣଙ୍କ ନାଁ ମନେ ରଖନ୍ତୁ, ବୀରେନ୍ଦ୍ର ଲାକ୍ରା, ରମିତ ସରି ଅମିତ ରୋହିଦାସ। ଏ ଦୁଇ ଜଣ ହେଲେ ଆପଣଙ୍କର ମେନ୍ସ ହକି ଟିମ୍ରେ ଥିଲେ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଯେଉଁ ଆପଣଙ୍କ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ଆମର ପୁରୁଷ ହକି ଦଳ। ଆଣ୍ଡ ଦୀପ ଗ୍ରେସ୍ ଏକା ଆଣ୍ଡ ନମିତା ଟପ୍ପୋ, ଇଏ ଆମର ଥିଲେ ଏ ଦୁଇ ଜଣ ମହିଳା ହକି ଟିମ୍ରେ ଥିଲେ। ତ ଏ ଦୁଇ ଜଣଙ୍କ ନାଁ ମନେ ରଖିବେ। ଆଣ୍ଡ ଏ ଦୁଇ ଜଣଙ୍କ ନାଁ ଏବଂ ଦୁତି ଚାନ୍ଦଙ୍କ ନାଁ। ଆଣ୍ଡ ବହୁତ ପୁରସ୍କାର ବି ଆଙ୍କୁ ମିଳିଛି। ଆଣ୍ଡ ସେ ପୁରସ୍କାରକୁ ଯିବା ଦରକାର ନାହିଁ, ଏକ୍ଜାମ୍ ପାଇଁ ରିଲେଟେଡ଼ ନୁହଁ। ଆପଣ ସିମ୍ପଲ୍ ତାଙ୍କ ନାଁ ମନେ ରଖନ୍ତୁ। ମନେ ରଖନ୍ତୁ, ଇଏ ପାଞ୍ଚ ଜଣ ହେଲେ, ଜଣେ ହେଲେ ଆମର ସ୍ପ୍ରିଣ୍ଟର, ଇଏ ଚାରି ଜଣ ହେଲେ ଆପଣଙ୍କର କ'ଣ ହକି ପ୍ଲେୟାର। ଓକେ, ସାଇକ୍ଲୋନ୍। ଦେଖ, ସାଇକ୍ଲୋନ୍ ଆପଣଙ୍କର ଜାଣିଥିବେ, ଓଡ଼ିଶାରେ ଆମର ବହୁତ ସାଇକ୍ଲୋନ୍ ଆସେ, ଉପକୂଳବର୍ତ୍ତୀ ଜିଲ୍ଲା। ରିସେଣ୍ଟଲି ଆମର ଓଡ଼ିଶାରେ ଆସିଥିଲା ୟସ୍। ଓକେ, ୟସ୍ ସାଇକ୍ଲୋନ୍ ଆସିଥିଲା। ଆଣ୍ଡ ସାଇକ୍ଲୋନ୍ ବିଷୟରେ ଆପଣ ଦୁଇ ତିନିଟା କଥା ଜାଣିବା ଦରକାର। ଗୋଟେ କଥା ହେଲା ଆପଣଙ୍କର ନେମ୍, ମାନେ କେଉଁ ସାଇକ୍ଲୋନ୍ର ନେମ୍ କେଉଁ କଣ୍ଟ୍ରି ଦେଇଥାଏ। ୟସ୍ ଲ୍ୟାଣ୍ଡଫଲ୍ କରିଥିଲା ବାଲେଶ୍ୱରରେ। ଆଣ୍ଡ ଆର ନେମ୍ କିଏ କଏନ୍ କରିଥିଲା, କେଉଁ କଣ୍ଟ୍ରି? ଓମାନ। ଓକେ, ଓମାନ କରିଥିଲା ୟସ୍। ୟସ୍ର ନାଁ ହେଲା ଆକ୍ଚୁଆଲି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଆପଣ କହିପାରିବେ, it means Jasmine, ମାନେ ଓମାନ ଲାଙ୍ଗୁଏଜରେ। ଆଣ୍ଡ ଦେଖନ୍ତୁ, ସାଇକ୍ଲୋନ୍ ଯେମିତି ଆମର ଯେଉଁ ସାଇକ୍ଲୋନ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଦିନ ସେ ୱିକ୍ ହେବ, କେତେବେଳେ ୱିକ୍ ହେବ, ଓକେ, ତ ସେଇ ଟାଇପ୍ର ଆପଣ କିଏ କାଲକୁଲେଟ୍ କରିଥାଏ, ଆକଳନ କରିଥାଏ? ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କରିଥାଏ। It's okay, ସବୁ ରାଜ୍ୟରେ ବି ଆର ୱିଙ୍ଗ ଅଛି, ବଟ୍ ଟୋଟାଲ ଅଲ୍ ଇଣ୍ଡିଆର ହେଡ଼୍ କିଏ? Indian meteorological department. And R head ଏବେ କିଏ ଅଛନ୍ତି? ଆର୍ ହେଡ଼୍ ଏବେ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, and he is from Odisha. ଆଙ୍କୁ କ'ଣ କୁହାଯାଏ? ଆଙ୍କୁ କୁହାଯାଏ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ।
ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, କାହିଁକି ନା ଆଙ୍କର ପୁରା ଏକ୍ଜାକ୍ଟ ପ୍ରେଡ଼ିକ୍ସନ୍ କରିଥାନ୍ତି, କେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ ୱିକ୍ ହେଇଯିବ, କେଉଁ କେଉଁ ଏରିଆକୁ ଆଫେକ୍ଟ କରିବ, କେତେ କିଲୋମିଟର ପବନ ବହିବ। ତ ଆକୁ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ନ୍ୟୁଜ୍ରେ ଆପଣ ସେତେବେଳେ ଯେତେବେଳେ ୟସ୍ ସାଇକ୍ଲୋନ୍ ଆସିଥିଲା, ସେତେବେଳେ ବହୁତ ତାଙ୍କର ବାଇଟ୍ ଦେଖିଥିବେ। ତ ଆଙ୍କ ନାଁ ହେଲା ମୃତ୍ୟୁଞ୍ଜୟ ମହାପାତ୍ର। ମନେ ରଖନ୍ତୁ, ଇଏ ହେଲେ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯାହାର ହେଡ଼କ୍ୱାର୍ଟର ଆମର ନ୍ୟୁ ଦିଲ୍ଲୀରେ ଅଛି, ତାର ହେଲେ ଇଏ ହେଡ଼୍ ବା ଆପଣ କହିପାରିବେ ଡାଇରେକ୍ଟର ଜେନେରାଲ। ଓକେ, ଆଣ୍ଡ ଦୁଇ ତିନିଟା ସାଇକ୍ଲୋନ୍ ମୁଁ କହିଦେଉଛି, ସେମାନେ କେଉଁ କଣ୍ଟ୍ରି ତାଙ୍କର ନାମକରଣ କରିଥିଲେ। ଫାଇଲିନ୍ ମନେ ଥିବ, ଫାଇଲିନ୍। ଫାଇଲିନ୍ କି କରିଥିଲା? ଥାଇଲାଣ୍ଡ। ଥାଇଲାଣ୍ଡ। ଆଣ୍ଡ ଫନି, ଫନି ମାନେ ଆପଣ ଯେଉଁ ବାଂଲାଦେଶ ଆକୁ ନାମକରଣ କରିଥିଲା। ଫନି ମାନେ ତାଙ୍କ ଅନୁସାରେ ଆଉ ଗୋଟେ ସାପର ଯେଉଁ ଫଣାକୁ କହନ୍ତି ଫନି। ଓକେ, ଆଣ୍ଡ ହୁଡ଼ହୁଡ଼, ହୁଡ଼ହୁଡ଼ ଆପଣଙ୍କୁ କିଏ କରିଥିଲା? ଓମାନ। ତ ଏଇ ତିନିଟା ରିସେଣ୍ଟଲି ଆମର ଓଡ଼ିଶାରେ ଆସିଥିଲା। କେଉଁ କେଉଁ କଣ୍ଟ୍ରି କଏନ୍ କରିଥିଲେ, ଆର ନାମ ମନେ ରଖିବେ। ଆଣ୍ଡ ଓବିୟସଲି ୟସ୍ ରିସେଣ୍ଟଲି ଆପଣ ଜାଣିଥିବେ, ବିଖ୍ୟାତ ଆପଣ ସାହିତ୍ୟକାର, ଲିଟରେଚର, ତାଙ୍କ ନାଁ ହେଲା ମନୋଜ ଦାସ। ତାଙ୍କର ମୃତ୍ୟୁବରଣ ସେ କରିଯାଇଛନ୍ତି। ଆଣ୍ଡ ତାଙ୍କ ନାଁରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆୱାର୍ଡ଼ ପ୍ରଦାନ କରିବେ। ସେ ଆୱାର୍ଡ଼ର ନାଁ ହେଲା ମନୋଜ ଦାସ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼। ମନେ ରଖନ୍ତୁ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଏଇ ନ୍ୟୁଜ୍ରେ ନା ଏଇଟା କେଉଁ ଲାଙ୍ଗୁଏଜ୍ ପାଇଁ ଦିଆଯିବ? Contribution to English literature every year. ସବୁ ବର୍ଷ ଇଂଲିଶ ଲିଟରେଚର ପାଇଁ ଏଇଟା ଦିଆଯିବ। ମନୋଜ ଦାସ ମୁଖ୍ୟତଃ ଦୁଇଟା ଭାଷାରେ ଆପଣଙ୍କର ଲେଖୁଥିଲେ। ତାଙ୍କର ଯାହା ବି ଲିଟରେଚର ଅଛି, ଗୋଟେ ହେଲା ଓଡ଼ିଆ ଆଣ୍ଡ ଆଉ ଗୋଟେ ହେଲା ଆପଣଙ୍କର ଇଂଲିଶ। ଦୁଇଟା ଭାଷାରେ ଲେଖୁଥିଲେ, ରାଇଟ୍? ଦେଖନ୍ତୁ, ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଏଥିରୁ ମୁଁ ଆପଣଙ୍କୁ କହିଦେଉଛି। ଦେଖ, ଏଇ କୋଶ୍ଚିନ୍କୁ ଲକ୍ଷ୍ୟ କରନ୍ତୁ, ଏଇ କୋଶ୍ଚିନ୍କୁ ଲକ୍ଷ୍ୟ କରନ୍ତୁ। ଏଠି କ'ଣ ଦେଇଛି? ଏଇଟା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ ଆର୍ଆଇର question, OSSSC RI. Which of the following is not a literary creature of Upendra Bhanja? Upendra ଭଞ୍ଜଙ୍କର ଯେତିକି ଅଛି, ତାଙ୍କ ଭିତରୁ କେଉଁଟା ତାଙ୍କର ଏଇଟା କ୍ରିଏସନ୍ ନୁହଁ? ଏମିତି ଆପଣଙ୍କ କୋଶ୍ଚିନ୍ ଆସୁଛି। ତ ଆପଣଙ୍କ ମନୋଜ ଦାସଙ୍କର ଆପଣଙ୍କର କ୍ରିଏସନ୍ ଯେତିକି ଅଛି, ମୁଁ ଆପଣଙ୍କୁ ଏବେ କିଛିଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେବି। ବାସ୍ ଶୁଣିବା ପାଇଁ ମନେ ରଖନ୍ତୁ। ଓକେ, ଶୁଣିବେ ଖାଲି, ଯେତେ ଶୁଣିବେ ସେତେବେଳେ ମନେ ରହିଯିବ। ଘୋଷିବା କିଛି ଦରକାର ନାହିଁ। ଆପଣ ବାରମ୍ବାର ଶୁଣିବେ ଆଣ୍ଡ ରିଭିଜନ୍ କରିବେ, ଜଷ୍ଟ ଓଭରଲୁକ୍ କରିବେ ଦୁଇ ଚାରି ଥର, ଓଭିୟସଲି ମନେ ରହିଯିବ। ଆଣ୍ଡ ଆଉ ଗୋଟେ ଦୁଇଟା କଥା ମନେ ରଖନ୍ତୁ, ଆଙ୍କର ବାର୍ଥ ପ୍ଲେସ୍ କେଉଁଠି ହେଲା? ଶଙ୍ଖାରୀ ଭିଲେଜ୍। ଶଙ୍ଖାରୀ ଭିଲେଜ୍ ଆପଣଙ୍କର ବାଲେଶ୍ୱରରେ ଆମର ଅଛି। ଶଙ୍ଖାରୀ ଭିଲେଜ୍ ହେଲା ଆପଣଙ୍କର ବାର୍ଥ ପ୍ଲେସ୍ରେ। ଆଣ୍ଡ ମନୋଜ ଦାସକୁ ବହୁତ ଆୱାର୍ଡ଼ ମିଳିଛି ମଧ୍ୟ। ତାଙ୍କୁ 2020ରେ ପଦ୍ମଭୂଷଣ ମିଳିଛି। ଓକେ, ପଦ୍ମଭୂଷଣ। ଆଣ୍ଡ ଫାଷ୍ଟ ଆପଣଙ୍କୁ ମିଳିଛି ତାଙ୍କୁ ଗୋଟେ award. He received the first Aurobindo Puraskar for his research on the lesser known facts of ଅରବିନ୍ଦଙ୍କର ଯେଉଁ ଇଣ୍ଡିଆନ୍ ଷ୍ଟ୍ରଗଲ୍ ପାଇଁ ଯେଉଁ ଲେସର ନୋନ୍ ଫ୍ୟାକ୍ଟ ଅଛି, ତାଙ୍କୁ ସମାଜ ସମ୍ମୁଖରେ ଆଣିଥିଲେ। ତାଙ୍କୁ ସେଥିପାଇଁ ଫାଷ୍ଟ ଅରବିନ୍ଦ ପୁରସ୍କାର ମଧ୍ୟ ଦିଆଯାଇଥିଲା ମନୋଜ ଦାସଙ୍କୁ। ଓକେ, ଫାଷ୍ଟ ଦେଖିବା ତାଙ୍କର କିଛି ମାନେ ଓଡ଼ିଆ, ସରି, ଇଂଲିଶ ଲିଟରେଚର ତାଙ୍କର କିଛି ଦେଖିବା। ଇଂଲିଶ ୱାର୍କ, ଇଂଲିଶ କ୍ରିଏସନ୍, ଏଗୁଡ଼ା ନାଁ ସବୁ ମନେ ରଖିବେ। The Crocodile Ladies, The Submerged Valley, Farewell to a Ghost, Farewell to a Ghost, A Tiger at Twilight, sorry, A Tiger at Twilight, The Bridge in the Moonlight Night, Cyclone, Mystery of the Missing Cap and Myths, Legends, Catching the Rainbow, Grow Up in the Indian Village. Okay, and ଏ ଯେଉଁ Catching the Rainbow, Grow Up the Indian Village, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିଥାନ୍ତୁ, କାରଣ ଏଥିରେ ସିଏ ତାଙ୍କ ପିଲାବେଳର ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି ସ୍ମୃତି ଅଛି, ଏଥିରେ ସେ ଲେଖିଛନ୍ତି, Catching the Rainbow, Growing Up in an Indian Village. Okay, ଏତିକି ତାଙ୍କର ହେଲା ଇଂଲିଶ ଆପଣଙ୍କର କ୍ରିଏଚର ମାନେ ଇମ୍ପୋର୍ଟାଣ୍ଟ। ଆପଣ ଆକୁ ଟିକେ ମାର୍କ କରିଥାନ୍ତୁ, ନହେଲେ ପିଡିଏଫ୍ରେ ମୁଁ ଆପଣଙ୍କୁ ଓଭିୟସଲି ଦେଇଦେବି, ଆପଣ ରିଭିଜନ୍ କରିନେବେ। ଏବେ ଦେଖିବା କିଛି ଓଡ଼ିଆ। ଓକେ, ଦେଖନ୍ତୁ, ଓଡ଼ିଆ ମୁଁ ରିଡ୍ କରିଦେଉଛି ଆପଣଙ୍କ ପାଇଁ। ଆକାଶର ଇସାରା, ଅବଲୋକରାର କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅଦୂର ବିଦେଶ। ଆଉ ଗୋଟେ ହେଲା ଆପଣଙ୍କର ଏଠି ଆପଣଙ୍କର ଲେଖା ହେଇଛି ଅଜଣାର ଅନ୍ୱେଷଣ, ଅନ୍ତରଙ୍ଗ ଭାରତ, ଅରଣ୍ୟ ଉଲ୍ଲାସ। ଆଉ ଗୋଟେ ଅଛି ଆପଣଙ୍କର ବୁଲଡୋଜର ଆଣ୍ଡ ଗୋଧୂଳିର ବାଘ। ଏଗୁଡ଼ା ଆପଣ ତାଙ୍କର କ୍ରିଏସନ୍, ଆପଣ ତାକୁ ମନେ ରଖିବେ ସିମ୍ପଲ୍, କିଛି ଇଂଲିଶରେ ଆଣ୍ଡ ଓଡ଼ିଆରେ ମଧ୍ୟ। ପରୀକ୍ଷାରେ ଆପଣ ଯଦି ଦେଖିପାରିବେ, କିଛି ବ୍ୟସ୍ତ ହେବାର ନାହିଁ, ଓଭିୟସଲି ଆସିପାରେ। 11 ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲ ଦିଆଯାଏ, ମାନେ ଅନୁଷ୍ଠିତ ହୋଇଯାଇଛି ଏବଂ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଆମ ଏଥିରେ କ'ଣ ମନେ ରଖିବା ନା ଗୋଟେ ଫିଲ୍ମର ନାଁ ମନେ ରଖିବା। ସେ ଫିଲ୍ମର ନାଁ ହେଲା ଜଙ୍ଗଲ କ୍ରାଏ। ଓକେ, ଏ ଫିଲ୍ମ କାହିଁ ନାଁ କାହିଁ ମନେ ରଖିବା ନା ଏ ଫିଲ୍ମକୁ କେଉଁ ଆୱାର୍ଡ଼ ମିଳିଛି ନା ବେଷ୍ଟ ଫିଲ୍ମ ଜୁରି ଆୱାର୍ଡ଼ ଏ ଫିଲ୍ମକୁ ମିଳିଛି, ଦାଦା ସାହେବ ଫାଲକେ ପୁରସ୍କାର। କାହିଁକି ନା ଏ ଫିଲ୍ମରେ କ'ଣ ହେଇଥିଲା ନା କିସ୍, ଆପଣ ଜାଣିଥିବେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ସେ ଯେଉଁ 12 ଜଣ ଅନପ୍ରିଭିଲେଜ ଟ୍ରାଇବାଲ ଚିଲଡ୍ରେନ୍ ଥିଲେ, ସେମାନେ କେମିତି ଯାଇକିରି ୱାର୍ଲଡ ରଗ୍ବି ଚାମ୍ପିଅନସିପ୍ ହେଇଥିଲେ, ଯେଉଁଟା ୟୁନାଇଟେଡ୍ କିଙ୍ଗଡମ୍ରେ ହେଇଥିଲା 2017ରେ, ସେଇ ବିଷୟରେ ଏଇ ଫିଲ୍ମରେ ଆପଣଙ୍କୁ ବର୍ଣ୍ଣନା କରାଯାଇଛି। ସେଇ ଉପରେ ଏଇ ଫିଲ୍ମ ହେଇଛି।
ତ ଆପଣମାନେ ଏଇ ମନେ ରଖନ୍ତୁ ଗୋଟେ ମୁଭିର ନାଁ ଜଙ୍ଗଲ କ୍ରାଏ। ଆଣ୍ଡ କିସ୍ ଜାଣିଥିବେ ଆପଣଙ୍କର ଅଚ୍ୟୁତ ସାମନ୍ତ ଯିଏ ଓନର୍ ଅଛନ୍ତି ତାଙ୍କର। ଆଣ୍ଡ ଆର ଡିରେକ୍ଟରଙ୍କ ନାଁ ମନେ ରଖିବେ, ସାଗର ବେଲାରୀ ହେଲେ ଆର director. Jungle Cry is the movie name, ନିଶ୍ଚୟ ମନେ ରଖିବେ। ପାଣ୍ଡିଆନ ଜାଣିଥିବେ, କାର୍ତ୍ତିକେୟନ ପାଣ୍ଡିଆନ, ଓକେ। ଆମର ଇଏ କ'ଣ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ ସଚିବ ଅଛନ୍ତି ଆଣ୍ଡ 5T ସଚିବ ମଧ୍ୟ ଅଛନ୍ତି। ଆକୁ ରିସେଣ୍ଟଲି FIH, International Hockey Federation ତରଫରୁ ମାନେ ତାଙ୍କୁ ଅନର୍ କରାଯାଇଛି। କେଉଁଥିପାଇଁ ନା ତାଙ୍କର ଓଡ଼ିଶାରେ ହକିକି ପ୍ରମୋସନ୍ କରିବା ପାଇଁ ତାଙ୍କର ଯେଉଁ ଇଫର୍ଟକୁ ସେଥିପାଇଁ ରେକଗ୍ନାଇଜ୍ କରିବା ପାଇଁ ଆଙ୍କୁ ଅନର୍ କରାଯାଇଛି। କେଉଁ ତରଫରୁ ନା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ତରଫରୁ, ଓକେ। ଆଣ୍ଡ ତାଙ୍କୁ ଆୱାର୍ଡ଼ ଦିଆଯାଇଛି, was conferred with a President's Award by International Hockey Federation, VK ପାଣ୍ଡିଆନକୁ ଦିଆଯାଇଛି, ଓକେ। ଆଣ୍ଡ ମନେ ରଖନ୍ତୁ, ଆମେ ଯେତେବେଳେ FIH କଥା କଥାବାର୍ତ୍ତା ହେଉଛେ, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, FIH ଲେଖା ହେଉଛି, ବଟ୍ ତାର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ଗୋଟେ ନାଁ ମନେ ରଖିବ, ଜଣଙ୍କ ନାଁ ହେଲା ଡକ୍ଟର ନରେନ୍ଦ୍ର ଧ୍ରୁବ ବାତ୍ରା। ନରେନ୍ଦ୍ର ବାତ୍ରା ଆପଣ ଶୁଣିଥିବେ, ସେ ଏବେ ପ୍ରେସିଡେଣ୍ଟ ଅଛନ୍ତି FIHର and he is from India. ତ ଆକୁ ଆପଣ ମନେ ରଖିବେ। ଦେଖନ୍ତୁ, ତିନିଟା ଆପଣଙ୍କର ହେଡ଼କ୍ୱାର୍ଟର ମନେ ରଖିବେ। ଗୋଟେ ହେଲା FIH, International Hockey Federation। ଆଉ ଗୋଟେ ହେଲା ଫିଫା, you know FIFA ହେଲା ଆପଣଙ୍କର ଯେଉଁ ଫୁଟବଲର କଣ୍ଡକ୍ଟିଂ ବଡି ଆଣ୍ଡ ଓବିୟସଲି ଆମ କ୍ରିକେଟର ହେଲା ICC। FIHର କେଉଁଠି ହେଲା? FIHର ଲଜେନ୍, ସୁଇଜରଲ୍ୟାଣ୍ଡ। ଆଣ୍ଡ ଫିଫାର କେଉଁଠି ହେଲା? ଫିଫାର ହେଲା ଜୁରିଚ୍। ଜୁରିଚ୍ ବି ଆପଣଙ୍କର ଅଛି ସୁଇଜରଲ୍ୟାଣ୍ଡରେ, ଜୁରିଚ୍। ଆଣ୍ଡ ICCର ହେଲା ଦୁବାଇ। ଏ ତିନିଟାର ହେଡ଼କ୍ୱାର୍ଟର ଆପଣ ସିମ୍ପଲ୍ ମନେ ରଖିବେ। ଓଡ଼ିଶାର ବ୍ଲାକ୍ ବକ୍ର ପପୁଲେସନ୍ ରିସେଣ୍ଟଲି ଆପଣଙ୍କର ଡବଲ୍ ହେଇଯାଇଛି। ଆପଣଙ୍କର କୋଶ୍ଚିନ୍ ଆସିପାରେ, ବ୍ଲାକ୍ ବକ୍ କେଉଁ ଏରିଆରେ ଅଧିକା ଦେଖାଯାଆନ୍ତି ଓଡ଼ିଶାରେ? ମନେ ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା ବ୍ଲାକ୍ ବକ୍ ଦେଖାଯାଆନ୍ତି ଆମ ଓଡ଼ିଶାରେ। ବ୍ଲାକ୍ ବକ୍ର ପପୁଲେସନ୍ କାହିଁକି ସେଠି ଏରିଆରେ ଡବଲ୍ ହେଇଯାଇଛି? ସେଇ ଏରିଆର ଯେଉଁ ଲୋକମାନେ ଅଛନ୍ତି, ଅଧିବାସୀମାନେ ଅଛନ୍ତି, ସେମାନଙ୍କ କହିବା କଥା ବ୍ଲାକ୍ ବକ୍, ବ୍ଲାକ୍ ବକ୍ ମାନେ କ'ଣ? ଓଡ଼ିଶାରେ ଆମେ ଯେଉଁଟା କହୁଛେ କୃଷ୍ଣସାର ମୃଗ, ଓଡ଼ିଆରେ ଯେଉଁଟା ଆମେ କହୁଛେ। ତ ସେମାନେ ଆଙ୍କ ଲୋକମାନଙ୍କ ପାଇଁ, ସେ ମାନେ ଏରିଆର ଲୋକମାନଙ୍କ ପାଇଁ ଲକି, ଓକେ। ତ ସେତେବେଳେ ସେ ଯେତେବେଳେ ଆଙ୍କ ଫସଲ ଖାଇବା ପାଇଁ ଆସନ୍ତି କି ଅନ୍ୟାନ୍ୟ ମାନେ ଯାହା ବି ସେମାନେ ଚାଷ କରିଥାନ୍ତି ଖାଇବା ପାଇଁ ଆସନ୍ତି, ତ ବିଲକୁ ଆସନ୍ତି, ତାଙ୍କ ଏରିଆକୁ ଆସନ୍ତି, ଇଏ ତାଙ୍କୁ ବାଡ଼ାନ୍ତିନି କି ମାରନ୍ତିନି, ଓକେ। ତ ସେଇଥିପାଇଁ ସେମାନଙ୍କ ପପୁଲେସନ୍ ଆସ୍ତେ ଆସ୍ତେ ବଢ଼ିକିରି ଯାଉଛି। ତ ଏମାନେ ତାଙ୍କୁ ଭଲ ପାଆନ୍ତି ଅଧିକା, ସେ ଏରିଆର ଲୋକମାନେ ତାଙ୍କୁ କିଛି ଅତ୍ୟାଚାର କି ତାଙ୍କ ଉପରେ ହଣ୍ଟିଂ କରନ୍ତିନି। ସୋ ଏଇ କାରଣ ପାଇଁ ଏଇ ପପୁଲେସନ୍ ବଢ଼ି ବଢ଼ି ଯାଉଛି ବୋଲି କୁହାଯାଉଛି। ତ ଡବଲ୍ ହେଇଯାଇଛି black buck population. Odisha government recently ଦୁଇଟା ଆପଣଙ୍କର ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଲଞ୍ଚ କରିଛି। ଗୋଟେ ନାଁ ହେଲା ଇ ପାଠଶାଳା ଆଣ୍ଡ ଆଉ ଗୋଟେ ହେଲା ଇ ମୂଲ୍ୟାଙ୍କନ। କ'ଣ ଆର କାମ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଓଭରାଲି। ଇ ପାଠଶାଳାର କାମ କ'ଣ ହେଲା ନା, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର କୋଭିଡ଼-19 ସମୟରେ ସମସ୍ତେ I think school college ମାନଙ୍କରେ କ'ଣ ଅନଲାଇନ୍ ଶିକ୍ଷାକୁ ପ୍ରାଧାନ୍ୟ ଦିଆଗଲା, ଅଫଲାଇନ୍ରେ ପସିବୁଲ୍ ହେଇପାରିଲାନି। ତ ଅନଲାଇନ୍ ଶିକ୍ଷାକୁ ଆହୁରି ଟିକେ ସରଳ କରିବା ପାଇଁ, ସେ ପ୍ଲାଟଫର୍ମକୁ ଆହୁରି ପିଲାଙ୍କର ବ୍ୟବହାର ଯୋଗ୍ୟ କରିବା ପାଇଁ ଏ ଦୁଇଟା online web based platform launch କରାଯାଇଛି, ଏଜୁକେସନ୍ ବେସ୍ଡ ପ୍ଲାଟଫର୍ମ। ଇ ପାଠଶାଳା ମାଧ୍ୟମରେ କ'ଣ ହେବ ନା ପିଲାମାନଙ୍କୁ କେମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯିବ ନା ପେପର ୱାର୍କ। ପେପର ୱାର୍କ ମାନେ ଆପଣ PDF, ଆପଣ ଭାବିପାରିବେ PDF and audio. ଆମେ ଆପଣ ଯେମିତି ମୋ ଅଡ଼ିଓ ଶୁଣୁଛନ୍ତି ଆଣ୍ଡ ଭିଡ଼ିଓ ଦେଖୁଛନ୍ତି ଯେମିତି ଆପଣମାନେ, ସେଇ ଟାଇପ୍ର ଆପଣଙ୍କୁ ପିଲାଙ୍କୁ ତାଙ୍କର ପାଠ ପଢ଼ା ହେବ, ଓକେ। ଆଣ୍ଡ ଇ ମୂଲ୍ୟାଙ୍କନ କ'ଣ ହେବ ନା ଇ ମୂଲ୍ୟାଙ୍କନ ମାଧ୍ୟମରେ ସେମାନଙ୍କର ମୂଲ୍ୟାଙ୍କନ କରାହେବ, ସେମାନଙ୍କୁ ଟେଷ୍ଟ ସେମାନଙ୍କର କଣ୍ଡକ୍ଟ କରାଯିବ, ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମିନେସନ୍ ନିଆଯିବ ଟିଚରମାନଙ୍କ ସହାୟତାରେ ଆଣ୍ଡ ମୋକ୍ ଏକ୍ଜାମିନେସନ୍ ସେମାନଙ୍କର କଣ୍ଡକ୍ଟ କରାଯିବ, ଠିକ୍ ଅଛି, ଏଇ ଆପଣଙ୍କର ଏଇ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ। ତ ଇ ପାଠଶାଳା ମାଧ୍ୟମରେ ମୁଁ ଓଭରଅଲ୍ ଆପଣଙ୍କୁ ଆନାଲାଇଜ୍ କରିବି, ଇ ପାଠଶାଳା ମାନେ ମାଧ୍ୟମରେ ସେମାନଙ୍କୁ ପଢ଼ାଯିବ ଆଣ୍ଡ ମୂଲ୍ୟାଙ୍କନ ମାଧ୍ୟମରେ ସେମାନଙ୍କର ପରୀକ୍ଷା କରାଯିବ, ରାଇଟ୍? ସିମ୍ପଲ୍ ଏତିକି ମନେ ରଖନ୍ତୁ। ରିସେଣ୍ଟଲି ଗୋଟେ ସ୍କିମ୍ ଦେଖନ୍ତୁ, ଆଶୀର୍ବାଦ ଯୋଜନା ଆମର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ଆଶୀର୍ବାଦ ଯୋଜନା କେଉଁଥିପାଇଁ ନା education and health of Covid orphans. Covid orphans ମାନେ କ'ଣ ନା କୋଭିଡ଼ରେ ଯଦି ଆପଣମାନଙ୍କର କାହାର ପିତାମାତାଙ୍କର ମୃତ୍ୟୁବରଣ ମାନେ ଘଟୁଛି, ଅର୍ଫାନ୍ ମାନେ କ'ଣ? ଅନାଥ। ଯେଉଁ ପିଲାମାନଙ୍କ ପିତାମାତାଙ୍କର ମୃତ୍ୟୁବରଣ ଘଟିଯାଉଛି, ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଶୀର୍ବାଦ ଯୋଜନା ଲଞ୍ଚ କରାଯାଇଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ମୁଁ ଆପଣ ପୁରା ଆର ଡିଟେଲ୍ସ ଯିବା ଦରକାର ନାହିଁ। ଯେଉଁମାନେ OCS ପାଇଁ ପ୍ରିପାରେସନ୍ କରୁଥିବେ, ସେମାନେ ପୁରା ଡିଟେଲ୍ସକୁ ଯିବା ଦରକାର। ଯେହେତୁ ଆପଣମାନେ Group B and Group C post ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଓଭରାଲି ଆପଣଙ୍କୁ କିଛି ଆଇଡ଼ିଆ ଦେଇଦେବି ଏଇ ଆପଣଙ୍କର ମାନେ ଯୋଜନା କ'ଣ, ଓକେ। ଯଦି ଆପଣ କିଛି ଭିତରୁ ପଚାରି ପାରିଲେ ଆପଣ ଯେମିତି ଆନ୍ସର୍ କରିପାରିବେ। ଦେଖ, ଫାର୍ଷ୍ଟ ଅଫ୍ ହେଲା କେତେ ପଇସା ଦିଆହେବ ନା 2500 ଟଙ୍କା ଦିଆହେବ। 2500 ଟଙ୍କା କେତେବେଳେ ଦିଆହେବ? ଯେତେବେଳେ ଗୋଟେ ପିଲାର ଯଦି ଦୁଇ ଜଣ ଥର ଅର୍ଣ୍ଣିଂ କରୁଥିବେ, ଦୁଇ ଜଣ ଆପଣଙ୍କର ବାପା ମା ମୃତ୍ୟୁବରଣ କରିଯିବେ କୋଭିଡ଼ରେ, ତାଙ୍କୁ 2500 ଟଙ୍କା ମିଳିଯିବ। କିନ୍ତୁ if the child has lost either his father or mother who was the only earning members and now staying with the survivor parent, ମାନେ ଗୋଟେ ଚାଇଲ୍ଡର ଆପଣଙ୍କର ମାନେ ଜଣେ ବାପା ମାଆଙ୍କ ଭିତରୁ ଜଣେ ଅକସ୍ମାତ ଯଦି ତାଙ୍କର ମୃତ୍ୟୁବରଣ କରିଗଲେ ଏବଂ ସେ ଆଉ ଜଣଙ୍କ ପାଖରେ ରହୁଛି, ତାକୁ କେତେ ଟଙ୍କା ଦିଆହେବ ନା ତାକୁ 1500 ଟଙ୍କା ଦିଆହେବ। ଓକେ, କେତେ ବର୍ଷ ଯାଏଁ ଦିଆହେବ ନା ମନେ ରଖନ୍ତୁ 18 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ଦିଆଯିବ। ଆଣ୍ଡ ତାକୁ ଅଟୋମେଟିକାଲି ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ସେ ଚାଇଲ୍ଡକୁ। ଆଣ୍ଡ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ମଧ୍ୟ ତାର ସୁବିଧା ସେ ଚାଇଲ୍ଡ ପାଇପାରିବ। ଆଣ୍ଡ ଯେଉଁମାନେ ସେ ଚାଇଲ୍ଡ ଥର ଦୁଇ ଜଣ ବାପା ମା ଚାଇଲ୍ଡର ମରିଗଲେ, ଯଦି ଥାର୍ଡ଼ ପର୍ସନ୍ କିଏ ସେ ଚାଇଲ୍ଡକୁ ଆଡ଼ପ୍ଟ କରୁଛି, ତାର ଲାଳନ ପାଳନ କରିବା ପାଇଁ ସାହାଯ୍ୟ କରୁଛି, ତା ଘରେ ରଖିକିରି, ତାକୁ ମଧ୍ୟ କେଉଁ ମାନେ ଦିଆଯିବ, ତାକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯିବ। ଆଣ୍ଡ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ବିଜୁ ପକ୍କା ଘର ହେଲା, ତାକୁ ମଧ୍ୟ ଏଇ ଘର ସବୁ ଯୋଗାଇ ଦିଆଯିବ ଯଦି କିଏ ଚାଇଲ୍ଡର ଲାଳନ ପାଳନ କରୁଛି। ମନେ ରହିଲା? ମନେ ରଖନ୍ତୁ, ଆଶୀର୍ବାଦ ଯୋଜନା ହେଲା ସେ ଯୋଜନାର ନାମ। ଆଣ୍ଡ ମନେ ରଖନ୍ତୁ, ଇଏ ହେଲା କୋଭିଡ଼ ଅର୍ଫାନ ମାନଙ୍କ ପାଇଁ, ରାଇଟ୍? ନେକ୍ସଟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହା ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି ନା UNWFP। WFP କ'ଣ? World food programme. ଆର ହେଡ଼କ୍ୱାର୍ଟର ଆପଣ ପାଇବେ ରୋମ୍। ରୋମ୍ କେଉଁଠି ନା ରୋମ୍ ପାଇବେ, ଆର ହେଡ଼କ୍ୱାର୍ଟର ପାଇବେ ରୋମ୍, ଇଟାଲୀରେ ଆର ହେଡ଼କ୍ୱାର୍ଟର ପାଇବେ। କ'ଣ କରିବା ପାଇଁ ନା ସେଲ୍ଫ ହେଲ୍ପ ଗ୍ରୁପକୁ ଏମ୍ପାୱାର କରିବା ପାଇଁ। ସିମ୍ପଲ୍ ଏତିକି କଥା ମନେ ରଖନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ, ରାଇଟ୍? ଆଣ୍ଡ ଆପଣ ଜାଣିଥିବେ ଗୋଟେ ନାରୀ ଆପଣଙ୍କର କ'ଣ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଆପଣ ଓଡ଼ିଶା ସରକାର କରିଛନ୍ତି। ଆମେ ପ୍ରିଭିୟସ୍ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରୁଥିଲେ ସେଲ୍ଫ ହେଲ୍ପ ଗ୍ରୁପକୁ ଏମ୍ପାୱାର କରିବା ପାଇଁ। ଓକେ, ତାଙ୍କର ଆହୁରି ତାଙ୍କର ମାର୍କେଟିଂ କରିବା ପାଇଁ, ତାଙ୍କୁ ଆହୁରି କେମିତି ସେମାନେ ଅଧିକା ରୋଜଗାର କରିପାରିବେ, ସେଥିପାଇଁ ସେଲ୍ଫ ହେଲ୍ପ ଗ୍ରୁପକୁ। ଆଣ୍ଡ ଇଏ ଏବେ recently Odisha government world food programme ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମନେ ରଖନ୍ତୁ, ଇଏ ଚୁକ୍ତି ସ୍ୱାକ୍ଷର କେବେ ପର୍ଯ୍ୟନ୍ତ ଇଫେକ୍ଟିଭ ହେବ? Till December 2023। NABARD। ନାବାର୍ଡ଼ର ଫୁଲ୍ ଫର୍ମ ହେଲା National Bank of Agriculture and Rural Development। R headquarter ହେଲା ମୁମ୍ବାଇ। ଆର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଆର ହେଡ଼୍ କିଏ ଅଛନ୍ତି? ଆର ହେଡ଼୍ ଅଛନ୍ତି ଚିନ୍ତଲା ଗୋବିନ୍ଦ ରାଜୁଲୁ। ଆର ନାବାର୍ଡ଼ର ଏବେ ହେଡ଼୍ ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି। ନାବାର୍ଡ଼ 254 କୋଟି ଟଙ୍କା ସାଙ୍କସନ୍ କରିଛି ଓଡ଼ିଶାକୁ। କାହିଁକି ନା ଓଡ଼ିଶାର ମାନେ pipe drinking water, safe drinking water ପହଞ୍ଚିବା ପାଇଁ। ଓଡ଼ିଶାର କେଉଁ କେଉଁ ଦୁଇଟା ଜିଲ୍ଲା ନାଁ ମନେ ରଖିବେ? ଗୋଟେ ହେଲା ଯାଜପୁର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଲା ପୁରୀ ଡିଷ୍ଟ୍ରିକ୍ଟ। ଏଇ ଦୁଇଟାରେ ସେଫ୍ ଡ୍ରିଙ୍କିଂ ୱାଟର ପହଞ୍ଚିବା ପାଇଁ ନାବାର୍ଡ଼ 254 କୋଟି ଟଙ୍କା ଓଡ଼ିଶାକୁ ଦେବ। ନାବାର୍ଡ଼ ସେଇ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆପଣଙ୍କର କୃଷିକୁ ଅଧିକା ମନିଟାରୀ ସାହାଯ୍ୟ ପ୍ରଦାନ କରିଥାଏ। ଯେମିତି ଆପଣମାନେ ଆମର RRB ଅଛନ୍ତି, RRB ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇଗଲେ। ତ ଏଇ ଟାଇପ୍ର ଆମର ଯେଉଁ ରୁରାଲ୍ ବ୍ୟାଙ୍କ ଅଛନ୍ତି, ତାଙ୍କୁ ନାବାର୍ଡ଼ ଫାଇନାନ୍ସିଆଲ ସୁବିଧା ପ୍ରଦାନ କରିଥାଏ, କାରଣ ଏମାନେ କୃଷିକୁ ପ୍ରମୋଟ୍ କରିଥାନ୍ତି, ରାଇଟ୍? ତ ଏଇ ଯେଉଁ ଆମର କେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଟାର୍ଗେଟକୁ ଫୁଲଫିଲ୍ କରିବ ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଟାର୍ଗେଟ ରଖିଛନ୍ତି 2022 ସୁଦ୍ଧା ସବୁ ରୁରାଲ୍ ପପୁଲେସନକୁ ସେଫ୍ ଡ୍ରିଙ୍କିଂ ୱାଟର ପ୍ରଦାନ କରିବେ। ତ ଏଇ ମାନେ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ନାବାର୍ଡ଼ ଓଡ଼ିଶାକୁ 254 କୋଟି ଟଙ୍କା ଦେବ। ରିସେଣ୍ଟଲି ଦେଖନ୍ତୁ, ଆପଣ ଗୋଟେ ର୍ୟାଙ୍କ ଆସିଥିଲା ଆନେମିଆ ମୁକ୍ତ ଭାରତ ଅଭିଯାନ। ମାନେ ଆପଣଙ୍କର ଏଥିରେ ସବୁ ଆପଣଙ୍କର ଏଇ ରୋଗ କ'ଣ ଟୋଟାଲି କମ୍ପ୍ଲିଟ୍ ଦୂରୀକରଣ ହେଇଯିବ ଭାରତରୁ। ତ ସେଥିରେ ଆପଣଙ୍କର ଆମର ଫାଷ୍ଟରେ କିଏ ରହିଛି? ଫାଷ୍ଟରେ ରହିଛି ସେଥିରେ ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶାର ସ୍ଥାନ ସେଥିରେ ସେକେଣ୍ଡ। ସିମ୍ପଲ୍ ଏତିକି ମନେ ରଖନ୍ତୁ, ଏଇ ମୁକ୍ତ ଭାରତ ଅଭିଯାନରେ ଓଡ଼ିଶାର ସ୍ଥାନ ଅଛି ସେକେଣ୍ଡ ଆଣ୍ଡ ମଧ୍ୟପ୍ରଦେଶ ଅଛି ଫାଷ୍ଟ, ହିମାଚଳ ଅଛି ଥାର୍ଡ଼, ଆମ ଓଡ଼ିଶାର ସ୍ଥାନ ଅଛି ସେକେଣ୍ଡ। ସ୍କୋର ମନେ ରଖିବା କିଛି ଦରକାର ନାହିଁ, ଓଡ଼ିଶାର ର୍ୟାଙ୍କ ମନେ ରଖନ୍ତୁ। ଓଡ଼ିଶା ର୍ୟାଙ୍କ ହେଲା ଏଥିରେ ସେକେଣ୍ଡ। ରିସେଣ୍ଟଲି ଆମର ଓଡ଼ିଶାର CM ନବୀନ ପଟ୍ଟନାୟକ ଗୋଟେ ମାନେ ବୁକ୍ ରିଲିଜ୍ କରିଛନ୍ତି। ସେ ବୁକ୍ ଆପଣଙ୍କ 61 ପୋଏମ୍ର ସେ ବୁକ୍ ସିମ୍ପଲ୍ ହେଲା କଲେକ୍ସନ୍। ସେ ବୁକ୍ର ନାଁ ମନେ ରଖିବେ ଏବଂ ସେ ବୁକ୍ କିଏ ଲେଖିଛନ୍ତି ମନେ ରଖିବେ। ସେ ବୁକ୍ର ନାଁ କ'ଣ? ସେ ବୁକ୍ର ନାଁ ହେଲା Beyond Here and Other Poems। This is the name of the book titled Beyond Here and Other Poems। And ସେ ବୁକ୍ କିଏ ଲେଖିଛନ୍ତି ନା ଜଣେ ବ୍ୟୁରୋକ୍ରାଟ୍ ଅଛନ୍ତି ଆମ ଓଡ଼ିଶାର, ତାଙ୍କ ନାଁ ହେଲା ବିଷ୍ଣୁ ପଦ ସେଠୀ। ଏ ବୁକ୍କୁ ସେ ଲେଖିଛନ୍ତି। ଆପଣ ଦେଖିପାରୁଥିବେ ବିୟଣ୍ଡ here. ତ ଆପଣ ସିମ୍ପଲ୍ ଏ ବୁକ୍ର ନାଁ ମନେ ରଖନ୍ତୁ ଏବଂ ବିଷ୍ଣୁପଦ ସେଠୀଙ୍କ ନାଁ ମନେ ରଖନ୍ତୁ, ଯିଏ ଲେଖିଛନ୍ତି ଏବଂ ସେ ବୁକ୍ର ନାଁ ଏବଂ ମୁଖ୍ୟମନ୍ତ୍ରୀ ଓଭିୟସଲି ତାକୁ ଉନ୍ମୋଚନ କରିଛନ୍ତି। ନୀତି ଆୟୋଗ ଦେଖନ୍ତୁ, ନୀତି ଆୟୋଗ ଆଗରୁ ଆପଣ କ'ଣ ପ୍ଲାନିଂ କମିଶନ କଂଗ୍ରେସ ଅମଳରେ ଥିଲା। ଏବେ ବିଜେପି ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ସେଇଟା ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆସେ ଆପଣଙ୍କର ନୀତି ଆୟୋଗରୁ। ଓକେ, ଆଣ୍ଡ ନୀତି ଆୟୋଗର ଆପଣଙ୍କର ଏବେ ଅଛନ୍ତି CEO କିଏ ଅଛନ୍ତି? ନୀତି ଆୟୋଗର CEO ଅଛନ୍ତି ଅମିତାଭ କାନ୍ତ ଅଛନ୍ତି CEO। And chairman ଅଛନ୍ତି କିଏ? ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର। ଆଣ୍ଡ ସରି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର। ଚେୟାରମ୍ୟାନ୍ କହୁଛି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର। ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର ନା ଚେୟାରମ୍ୟାନ୍ ଅଛନ୍ତି ଆମର ନରେନ୍ଦ୍ର ମୋଦି, ଆମର ପିଏମ୍ ନରେନ୍ଦ୍ର ମୋଦି ଅଛନ୍ତି ଚେୟାରମ୍ୟାନ୍। ଦେଖ, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ନା ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଛନ୍ତି ନରେନ୍ଦ୍ର ମୋଦି। ଏକ୍ସ ଅଫିସିଓ ଚେୟାରମ୍ୟାନ୍ କ'ଣ ନା ଆମ ଭାରତର ପ୍ରାଇମ୍ ମିନିଷ୍ଟର ଯିଏ ହେବେ, ସିଏ ଅଟୋମେଟିକାଲି ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ। ଆଜି ଥର ନରେନ୍ଦ୍ର ମୋଦି ଅଛନ୍ତି ଆପଣଙ୍କର ଆମର ପ୍ରାଇମ୍ ମିନିଷ୍ଟର, ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଇଗଲେ ନରେନ୍ଦ୍ର ମୋଦି। କାଲି ଯଦି ଆଉ କିଏ ହେଇଯିବ ପ୍ରାଇମ୍ ମିନିଷ୍ଟର, ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଇଯିବେ ସିଏ। ତ ତାଙ୍କୁ କୁହାଯାଏ ଏକ୍ସ ଅଫିସିଓ ଚେୟାରମ୍ୟାନ୍। ଓକେ, ତାମାନେ ଜଣେ ପର୍ଟିକୁଲାର ବ୍ୟକ୍ତି ସେ ସଂସ୍ଥାର ଚେୟାରମ୍ୟାନ୍ ନୁହଁ, ସେ ପୋଜିସନ୍ ହିଁ ସେ ସଂସ୍ଥାର ଚେୟାରମ୍ୟାନ୍। ବୁଝିପାରୁଛନ୍ତି ମୋ କଥା? ତ ନୀତି ଆୟୋଗ ସିମ୍ପଲ୍ ଏତିକି କଥା ମନେ ରଖନ୍ତୁ। ୟେସ୍, ଦେଖନ୍ତୁ, ଏଟା ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯେତେବେଳେ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରେ ପଢ଼ୁଥିବେ, ଏଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ନୀତି ଆୟୋଗ ଯେଉଁ ଦେଇଥାଏ, SDG rank ଦେଇଥାଏ। ଓକେ, ଏଥିରେ ଟପ୍ କିଏ କରିଛି ଏଥର? ମୁଁ ଖାଲି ଅଧିକା ଭିତରକୁ ଯିବିନି, ମୁଁ ଆମ ଓଡ଼ିଶାକୁ ଫୋକସ୍ ଦେବି। ଓଡ଼ିଶାରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ କି ଆସିପାରିବ ନାହିଁ, ଆମେ ଦେଖିବା। ଓକେ, ଆପଣ ନ୍ୟାସନାଲ୍ ପଢ଼ିଲା ବେଳେ ଆକୁ ଭଲ କରି କଭର୍ କରୁଥିବେ ମୁଁ ଭାବୁଛି। ଟପ୍ କିଏ କରିଛି ନା ଟପ୍ କରିଛି ଏଥିରେ କେରଳା। ସବୁଥର ଭଳିଆ କେରଳା ଟପ୍ କରିଛି। ଆଣ୍ଡ ସେକେଣ୍ଡ ସ୍ଥାନରେ ଦୁଇଟା ଆମର ରାଜ୍ୟ ଅଛନ୍ତି। ଗୋଟେ ଅଛି ଆପଣଙ୍କର ହିମାଚଳ ପ୍ରଦେଶ ଆଣ୍ଡ ଅଛି ତାମିଲନାଡ଼ୁ, କାରଣ ତାଙ୍କ ସ୍କୋର ସେମ୍ ଅଛି, ରାଇଟ୍? 74 ତାଙ୍କର ଆପଣଙ୍କର ସେମ୍ ଅଛି। ଆଣ୍ଡ ମନେ ରଖନ୍ତୁ, ଓଡ଼ିଶାର ସ୍ଥାନ ଏଥିରେ ବହୁତ ଲୋଅର୍ ପରଫର୍ମାନ୍ସ, ବହୁତ ଖରାପ ପରଫର୍ମାନ୍ସ ଆମ ଓଡ଼ିଶାର। କାହିଁକି ଖରାପ ପରଫର୍ମାନ୍ସ ଆମ ଓଡ଼ିଶାର? ଦେଖ, ଏକ୍ଜାମ୍ରେ ପଡ଼ିବନି କାହିଁକି ଖରାପ ପରଫର୍ମାନ୍ସ, ବଟ୍ ମୁଁ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ପାଇଁ କହିଦେଉଛି ନା। ଦେଖ, ଓଡ଼ିଶାରେ ଆପଣଙ୍କର ଯେଉଁ ପାରାମିଟର ଅନୁସାରେ ଯେଉଁ ବେସ୍ କରାଯାଏ, ଏ ଯେଉଁ ର୍ୟାଙ୍କ ପ୍ରଦାନ କରାଯାଏ ଓଡ଼ିଶାରେ, ଦେଖ, ଓଡ଼ିଶାରେ କ'ଣ ହେଇଛି ନା ଆପଣଙ୍କର ମନରେଗା ଯେଉଁ ପ୍ରକଳ୍ପ ଚାଲିଥିଲା, ଓକେ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ, ସେଇଟା ଆପଣଙ୍କର କ'ଣ ଡିକ୍ଲାଇନ୍ କରିଛି ଆଣ୍ଡ ସେଥିରେ ଏତେ ଲାଭ ପାଇନାହାନ୍ତି ଲୋକ ଓଡ଼ିଶାରେ। ମାନେ ଓମେନ୍ ମାନଙ୍କର କ୍ରାଇମ୍ ବୃଦ୍ଧି ପାଉଛି। ଆପଣମାନେ ବହୁତ ନ୍ୟୁଜ୍ରେ ଶୁଣୁଥିବେ, ଆପଣଙ୍କର ମାନେ ନାବାଳିକାମାନଙ୍କ ସାଙ୍ଗରେ ଯେଉଁ ଦୁଷ୍କର୍ମ ଘଟୁଛି, ଓମେନ୍ ମାନଙ୍କର କ୍ରାଇମ୍ ବୃଦ୍ଧି ପାଇଛି, ମର୍ଡ଼ର, କିଡ଼ନାପିଂ ଆଣ୍ଡ ଏଗୁଡ଼ା ସବୁ ଓଡ଼ିଶାରେ କ'ଣ ହେଉଛି? ଇନକ୍ରିଜ୍ ହେଉଛି, ଠିକ୍ ଅଛି। ଆଣ୍ଡ ଏବେ ରିସେଣ୍ଟ ଦେଖାଯାଇଛି କି 33% ଆପଣଙ୍କର କ'ଣ 33%ରୁ ଅଧିକା ବି ଓଡ଼ିଶାରେ କ'ଣ ଅଛନ୍ତି ନା percent population still below poverty line। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ପୁରା ଗରିବ ସୀମାରେଖା ତଳେ ଅଛନ୍ତି। ତ ସେଥିପାଇଁ ଓଡ଼ିଶାର ର୍ୟାଙ୍କ ବହୁତ ତଳେ ଅଛି। ଆପଣ ପଚାରିବେ, ସାର୍, କେତେ ତଳେ ଅଛି? ସିମ୍ପଲ୍, ଆମେ ଏଇ ଟେବୁଲକୁ ଦେଖିବା। ଏଇଟା ଆପଣଙ୍କ ନୀତି ଆୟୋଗର। ଦେଖ, ଫାଷ୍ଟ ଆପଣଙ୍କର ରହିଛି କେରଳ ଅଛି ଫାଷ୍ଟରେ। ସେକେଣ୍ଡ ସ୍ଥାନରେ ଦୁଇ ଜଣ ଅଛନ୍ତି, ଗୋଟେ ହେଲା ହିମାଚଳ ପ୍ରଦେଶ ଆଉ ଗୋଟେ ତାମିଲନାଡ଼ୁ। କେରଳାର ସ୍କୋର ଅଛି 75, ଏ ଦୁଇ ଜଣଙ୍କ ସ୍କୋର ଅଛି 74 ଆଣ୍ଡ 72ରେ ଅଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଅଛି ଥାର୍ଡ଼ରେ। ଓକେ, ଆଣ୍ଡ ଯଦି ଓଡ଼ିଶା କଥା ଦେଖିବେ, ଓଡ଼ିଶାରୁ ଆମେ ତଳ ନମ୍ବରରୁ ଦେଖିବା, 1, 2, 3, 4, 5, 6, 7, 8। ତଳ ନମ୍ବରରୁ ଆମର 8 ନମ୍ବରରେ ଅଛି ଓଡ଼ିଶା, ରାଇଟ୍? ଯେତେ ଆମର ରାଜ୍ୟ ଅଛି। ଓକେ, ଆଣ୍ଡ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିପାରେ ଏଥିରେ କ'ଣ ନା ଓଡ଼ିଶା କେଉଁ କାଟାଗୋରୀ ଅଣ୍ଡରରେ ଯାଉଛି? ନୀତି ଆୟୋଗ ଆକୁ ବିଭିନ୍ନ ପ୍ରକାର କାଟାଗୋରୀ ମାନେ ଅନ୍ତର୍ଭୁକ୍ତ କରିଛି। ଯେମିତି ଏଇଟା ହେଲା ଆପଣଙ୍କ ର୍ୟାଙ୍କ ନୁହେଁ, ଏଇଟା ସ୍କୋର। ଯେମିତି ସ୍କୋର ଯେଉଁ ରାଜ୍ୟମାନଙ୍କର 0ରୁ 49 ଭିତରେ ରହିବ, ତାଙ୍କୁ ଆସ୍ପିରାଣ୍ଟ କୁହାଯିବ। ଓକେ, ମାନେ ଆଙ୍କୁ ଆହୁରି ଆଙ୍କର ଆସ୍ପିରେସନ୍ ଅଛି, ଆହୁରି ତାଙ୍କୁ ଉନ୍ନତି କରିବାକୁ ପଡ଼ିବ। ଓକେ, ଇଏ ମାନେ ସବା ତଳେ ଏବେ। ଆଣ୍ଡ 50ରୁ 60 ଯେଉଁମାନଙ୍କର ସ୍କୋର ରହିବ, ସିଏ ହେଲେ ପରଫର୍ମର, ସେମାନେ ପରଫର୍ମ କରୁଛନ୍ତି। ତ ଓଡ଼ିଶା ଆମର କେଉଁଥିରେ ରହିବ? ଓଡ଼ିଶା ଆମର ପରଫର୍ମର କାଟାଗୋରୀ ରହିବ। କାହିଁକି ନା ଓଡ଼ିଶାର ର୍ୟାଙ୍କ କେତେ ରହିଛି, ସରି, ସ୍କୋର କେତେ ରହିଛି? 61। ତ 50ରୁ 64 ହେଲେ ପରଫର୍ମର। ତ ଓଡ଼ିଶା ଆମର ରହିବ ପରଫର୍ମର କାଟାଗୋରୀ। ଯଦି ପଚରା ଯିବ ନୀତି ଆୟୋଗର SDG ଇଣ୍ଡେକ୍ସରେ ଓଡ଼ିଶାର କେଉଁ କାଟାଗୋରୀ ରହୁଛି, ଯଦି ଚାରିଟା ଆପଣଙ୍କ ଅପସନ୍ ଥିବ, ଆପଣ ଲେଖିବେ ପରଫର୍ମର କାଟାଗୋରୀ ଓଡ଼ିଶା ରହୁଛି। ଏତିକି ସିମ୍ପଲ୍ ମନେ ରଖନ୍ତୁ ଓଡ଼ିଶା ରିଲେଟେଡ଼। ଆଉ ଓଡ଼ିଶା ର୍ୟାଙ୍କ ବହୁତ କମ୍ ଅଛି, ଏ କୋଶ୍ଚିନ୍ ରିଲେଟେଡ଼ ଆସିବା ବହୁତ କମ୍ ସେମିତି ଦେଖିବାକୁ ଗଲେ। GI tag. GI ହେଲା ଆପଣଙ୍କର ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍, ଓଡ଼ିଆରେ କହିଲେ ଭୌଗୋଳିକ ସାଙ୍କେତ। ଦେଖ, ଓଡ଼ିଶାରେ ଏବେ ଦୁଇ ତିନିଟା ଜିନିଷକୁ GI ଦେବା ପାଇଁ ଦାବି କରାଯାଉଛି, ମିଳିନି ଏପର୍ଯ୍ୟନ୍ତ, ଦାବି କରାଯାଉଛି। କ'ଣ କ'ଣ ନା ଗୋଟେ ହେଲା ମୟୂରଭଞ୍ଜର ସବାଇ ଗ୍ରାସ ଆଣ୍ଡ କଟକର ସିଲଭର ଫିଲିଗ୍ରି। ସିଲଭର ଫିଲିଗ୍ରି ମାନେ ହେଲା ଓଡ଼ିଆରେ ଆମେ ଯେଉଁ କହୁଛେ ରୂପାର ତାରକସି କାମ, ଆମେ ଯେଉଁ ଓଡ଼ିଆରେ ଯେଉଁଟା କହୁଛେ ସେଇଟା। ଆଉ ଗୋଟେ ହେଲା ଆପଣଙ୍କର କେନ୍ଦ୍ରାପଡ଼ାର ରସାବଳି। ଏଇ ତିନିଟାକୁ ଏବେ ଓଡ଼ିଶାରେ GI tag ଦେବା ପାଇଁ ଦାବି କରାଯାଉଛି। ଦେଖ, GI tag ଦେଲେ ଆପଣଙ୍କର କ'ଣ ହେବ ମୁଁ କହିଦେଉଛି ଆପଣଙ୍କୁ। ଦେଖ, ଟିକେ ଆପଣଙ୍କୁ କନସେପ୍ଟ କ୍ଲିୟର କରିଦେଉଛି। GI tag ଯଦି ଗୋଟେ ଜିନିଷ କୌଣସି ଏରିଆରେ ପାଉଛି, ସେ କ'ଣ କିଛି ଫାଇନାନ୍ସିଆଲ ଆପଣଙ୍କ ସୁବିଧା ପାଇବ କି ତାକୁ ପଇସା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କି ସେଣ୍ଟ୍ରାଲ ତରଫରୁ? The answer is no, କିଛି ପଇସା ମିଳିବନି। ତାହେଲେ କାହିଁ ଏମିତି GI tag କାହିଁ ପାଇଁ ଦାବି କରାଯାଉଛି? ଦେଖ, GI tag ଯଦି ଗୋଟେ ଜିନିଷ ପାଇଯାଉଛି, ବ୍ଲାକ୍ ମାର୍କେଟିଂ ତାର କମିଯିବ। ବ୍ଲାକ୍ ମାର୍କେଟିଂ କ'ଣ? ମନେକର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି କେନ୍ଦ୍ରାପଡ଼ାର ରସାବଳି। ଓକେ, କେନ୍ଦ୍ରାପଡ଼ାର ରସାବଳି ଦେବି, ସରି, ମୁଁ ଆପଣଙ୍କୁ ଥର ଭଲ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଥର ମୁଁ ଆପଣଙ୍କୁ ଦେବି କଟକର ସିଲଭର ଫିଲିଗ୍ରି, ଓକେ, ରୂପାର ତାରକସି କାମ। ଦେଖ, କଟକରେ ସମସ୍ତେ ତ ରୂପାର ତାରକସି କାମ କରୁନାହାନ୍ତି। ମନେକର ଜଣେ ରୂପାର ତାରକସି, ରୂପାର କାମ ଜାଣିଛି, ଯାଜପୁରରେ ଗୋଟେ ଲୋକର ରୂପାର କାମ ଜାଣିଛି, ସେ କ'ଣ କରିବ ନା ସିଏ ତାର କାମ କରିଦେଲା। ଓକେ, କଟକରେ ଯେମିତି ଉନ୍ନତ ମାନର ତାରକସି କାମ ହେଉଛି, ସେ ସେଇ ଟାଇପ୍ର କରିନଥିବ, ବଟ୍ ସେ ଗୋଟେ ଲୋଅର୍ ଲେବୁଲ୍ର କରିକି ସେ କହିଦେଲା କି ଏଇଟା କଟକର ତାରକସି କାମ। ପଳେଇଲା କେଉଁ ଡିଷ୍ଟ୍ରିକ୍ଟ କି କେଉଁ ଷ୍ଟେଟ୍କୁ ନେଇ ସେଠି ବିକିବା ଷ୍ଟାର୍ଟ କରିଦେଲା। ଏବେ ଯେହେତୁ ସେ ଭୁଲ ବି କରୁଛି, କିନ୍ତୁ ଆପଣ ତା ଉପରେ କିଛି ଆକ୍ସନ୍ ନେଇପାରିବେନି। କାରଣ ନା ଯେତେବେଳେ ଜିଆଇ ଟ୍ୟାଗ୍ ପାଇଯିବ କଟକର ତାରକସି କାମ, ଯେତେବେଳେ ଜିଆଇ ଟ୍ୟାଗ୍ ପାଇଯିବ, ସେତେବେଳେ କିଛି ସ୍ୱତନ୍ତ୍ର ବ୍ୟକ୍ତି, ସ୍ୱତନ୍ତ୍ର ଗ୍ରୁପ୍, ସେଇମାନେ ହିଁ ଖାଲି ଏଇ କଟକର ମାନେ ଆପଣଙ୍କର ତାରକସି କାମ କରିପାରିବେ। କାରଣ ସେଇଠି ହିଁ ତାଙ୍କର ଜିଆଇ ଟ୍ୟାଗ୍ ବାଜିବ। ଆଣ୍ଡ ଜିଆଇ ଟ୍ୟାଗ୍ ବାଜିବ ମାନେ ଆପଣ ଜାଣିବେ ଏଇଟା ପୁରା ଅରିଜିନାଲ୍ ପ୍ରଡ଼କ୍ଟ, ଏଥିରେ କିଛି ବ୍ଲାକ୍ ଜିନିଷ କିଛି ନାହିଁ, ଏଇଟା ହେଲା ଅରିଜିନାଲ୍ ପ୍ରଡ଼କ୍ଟ। ଓକେ, ତ ଅନ୍ୟମାନେ ମନ ଇଚ୍ଛା କୌଣସି ତାଙ୍କର କାମ କରିକିରି କେହି ତାକୁ କହିପାରିବେନି କି ଏଇଟା ହେଲା ମାନେ ରୂପାର ତାରକସି କାମ। ଓକେ, କୌଣସି ଥର ଯଦି କୌଣସି ଗଞ୍ଜାମ କି ଖୋର୍ଦ୍ଧାରେ କିଏ ରସାବଳି ତିଆରି କରିକି କହିପାରିବେନି କି ଏଇଟା ହେଲା କେନ୍ଦ୍ରାପଡ଼ା ରସାବଳି, ନିଅ ଖାଅ। ଠିକ୍ ଅଛି, ତ କେନ୍ଦ୍ରାପଡ଼ାରେ କିଛି ବ୍ୟକ୍ତି ସମୂହ, ସେମାନେ ହିଁ ତିଆରି କରିବେ ରସାବଳି। ଆଣ୍ଡ ଯେଉଁମାନଙ୍କର ମାନେ ଉନ୍ନତ ଥିବ, ତାଙ୍କର ପ୍ରଡ଼କ୍ଟର ଅରିଜିନାଲି ଭ୍ୟାଲୁ ଥିବ, ତ ସେଇମାନଙ୍କୁ ହିଁ ଏଇ ମାନେ ଆପଣଙ୍କର ଆଲାଉ କରାଯିବ ଜିଆଇ ଟ୍ୟାଗ୍ ଲାଗି ସାରିଲା ପରେ। ଠିକ୍ ଅଛି, ତା ଫଳରେ କ'ଣ ହେବ ନା ସେଇ କାମ ଯେଉଁମାନେ କରୁଥିବେ, ଯେଉଁମାନେ ଆପଣଙ୍କର ତାରକସି କାମ କରୁଥିବେ କଟକରେ, ସେମାନଙ୍କର ଇନକମ୍ ଓଭିୟସଲି ବୃଦ୍ଧି ପାଇବ। କାରଣ ଆଉ ତ କେହି ଏଇ ଆଲାଉ ମାନେ ତାଙ୍କୁ ପରମିସନ୍ ଦିଆଯିବନି ନା ଏଇ କାମ କରିବା ପାଇଁ। ତ ସେମାନଙ୍କର ଇନକମ୍ କ'ଣ ଓଭିୟସଲି ବୃଦ୍ଧି ପାଇବ। ଆଣ୍ଡ ଗୋଟେ ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ, ଅନ୍ତର୍ଜାତୀୟ ବଜାରରେ ଆର ମାନ୍ୟତା ମଧ୍ୟ ବୃଦ୍ଧି ପାଇବ। ଗୋଟେ ନୂଆ ଜିନିଷ ହେବ, ଜିଆଇ ଟ୍ୟାଗ୍ ଗୋଟେ ପାଇବ ମାନେ ଭାରତବାସୀ ସମସ୍ତେ ଜାଣିବେ କଟକର ଗୋଟେ ଜିନିଷ ଜିଆଇ ଟ୍ୟାଗ୍ ପାଇଛି। ସେ ଜିନିଷଟା କ'ଣ, ସମସ୍ତେ ତା ପାଇଁ ଆଗ୍ରହ ପ୍ରକାଶ କରିବେ ସେ ଜିନିଷ କିଣିବା ପାଇଁ, ସେ ଜିନିଷ ଦେଖିବା ପାଇଁ। ସେଭଳିଆ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଟାର୍ଗେଟ୍ ରଖିଛନ୍ତି କି କଟକରେ ଗୋଟେ ତାରକସି ମାର୍କେଟ ମଧ୍ୟ କରିବାକୁ ସେମାନେ ଟାର୍ଗେଟ୍ ରଖିଛନ୍ତି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜିଆଇ ଟ୍ୟାଗ୍ ପାଇସାରିଲା ପରେ ଯଦି ପାଇଯାଏ, କଟକରେ ସେମାନେ ଗୋଟେ ତାରକସି ମାର୍କେଟ କରିବେ। ତା ମାନେ କ'ଣ ହେବ ନା ଯେତେବେଳେ ଅନ୍ୟ ଷ୍ଟେଟ୍ରୁ ଲୋକ ଆସିବେ କି ଆଉଟ୍ ଅଫ୍ କଣ୍ଟ୍ରିରୁ ଲୋକ ଆସିବେ, ସେତେବେଳେ ସେଇ ମାର୍କେଟରୁ ସେମାନେ ଯିବେ, ଜାଣିବେ ଏଇଠି ସବୁ ଜିନିଷ ଅରିଜିନାଲ୍ ଆଣ୍ଡ ଭଲ ଭଲ ଜିନିଷ ସେମାନେ ସେଠୁ ପାଇପାରିବେ। ଆଣ୍ଡ ଯାହାହେଲେ କ'ଣ ହେବ ନା ସେଇ ଲୋକମାନଙ୍କର, ଯେଉଁମାନେ ବିକୁଥିବେ, ତାଙ୍କର ସେମାନେ ଇକୋନୋମିକାଲି ତାଙ୍କର ମାନେ ବୃଦ୍ଧି ପାଇବ, ତାଙ୍କର ଇକୋନୋମିକାଲି କ୍ଷମତା, ଫାଇନାନ୍ସିଆଲ ଷ୍ଟାବିଲିଟି ସେମାନେ ପାଇପାରିବେ। ଓକେ, ତ ଗୋଟେ ହେଲା ଆପଣଙ୍କର ମୁଁ କହିଲି କଟକର ରୂପାର ତାରକସି କାମ, ଆପଣମାନେ ଦେଖିପାରୁଥିବେ ହାଉ is beautiful. And ଆଉ ଗୋଟେ ହେଲା ଆପଣଙ୍କର ମୟୂରଭଞ୍ଜର ଗୋଟେ ଗ୍ରାସ୍ ଅଛି, ଯାହାକୁ ସବାଇ ଗ୍ରାସ୍ କୁହାଯାଏ ଏବଂ ତାଙ୍କର ଲୋକାଲ ନାମ ହେଲା ବୁବେଇ ଘାସ। ଓକେ, ବୁବେଇ ଘାସ, ଆପଣ ବୁବେଇ ଘାସ ଗୋଟେ ଟାଇପ୍ର ଘାସ ଆପଣ ବୁଝନ୍ତୁ। ଆଣ୍ଡ ଏଥିରେ କ'ଣ ହୁଏ, ଆପଣ ଏଇ ଟାଇପ୍ର ଜିନିଷ ଦେଖିପାରୁଥିବେ। ଏଥିରେ ତ ଆପଣଙ୍କର ରୋପ୍ ତିଆରି ହୁଏ, ମାନେ ରସି ତିଆରି ହୁଏ। ଆଣ୍ଡ ଆଉ ଯାହା ବାକି ରହିଲା ସେଥିରେ handicraft, jewellery, furniture and other utility item ତିଆରି ହୁଏ। ଆପଣ ଦେଖିପାରୁଥିବେ କେମିତି ସବୁ ହ୍ୟାଣ୍ଡିକ୍ରାଫ୍ଟ ତିଆରି ହେଉଛି। ଏମିତି ଫୁଲର ଯେଉଁ ଆପଣ ସରି ଯେଉଁ ଫୁଲ ତୋଡ଼ା ତିଆରି କରିଛନ୍ତି, ଏମିତି ଆପଣ ଏ ଯେଉଁ ଜୁଏଲେରୀ ଆପଣଙ୍କର ତିଆରି ହେଇପାରୁଛି। ଆଣ୍ଡ ସୋଫା ଫୋଫା ବି ଆପଣ ଦେଖିପାରୁଥିବେ, ଏଇଥିରେ ଆରାମସେ ସୋଫା ବି ହେଇପାରିବ ବସିବା ଲାଗି। ଓକେ, ଆଣ୍ଡ ବିଭିନ୍ନ ପ୍ରକାର ପାତ୍ର ଏଠି ତିଆରି ହେଇପାରୁଛି। ତ ଏଇଟା ହେଲା ଆପଣଙ୍କର ବୁବେଇ ଘାସ ବା ସବାଇ ଗ୍ରାସ କୁହାଯାଏ। ଏଇଟା ହେଲା ମୟୂରଭଞ୍ଜର, ଆକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଦାବି କରାଯାଉଛି। ଆଉ ଗୋଟେ ମୁଁ ଆପଣଙ୍କୁ କହିଲି କେନ୍ଦ୍ରାପଡ଼ାର ରସାବଳି। ଆଣ୍ଡ ଆପଣମାନେ ଦେଖୁଥିବେ ବିଜେଡ଼ିର ଏମ୍ପି ମାନେ ରିସେଣ୍ଟଲି ଆପଣଙ୍କର ସରି ରାଜ୍ୟସଭା ସଦସ୍ୟମାନେ ଇଏ ଆପଣଙ୍କର ପୀୟୁଷ ଗୋଏଲକୁ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି କାହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ନା କେନ୍ଦ୍ରାପଡ଼ା ରସାବଳିକି। ଓକେ, ଏ ତିନିଟା ଜିନିଷ ଏବେ ମନେ ରଖିବେ। ଆଣ୍ଡ ରସଗୋଲା ତ ଅଲରେଡ଼ି ପାଇଯାଇଛି। ନେକ୍ସଟ ଦେଖନ୍ତୁ, ଗୋଟେ 4000 ତଳର ଗୋଟେ ସେଟଲମେଣ୍ଟ ଫାଉଣ୍ଡ କରାଯାଇଛି। କେଉଁଠି ନା ଆପଣଙ୍କର ଅନଆର୍ଥ ହେଲା ବେଳେ କେଉଁଠି ସେଟା ଖୋଳା ହେଲା ବେଳେ ମାନେ ସେଟା ମାନେ ଉତ୍ତୋଳନ କରାଯାଇଛି ବା ଠାବ କରାଯାଇଛି ବାଲେଶ୍ୱର। ବାଲେଶ୍ୱର କେଉଁଠି ମନେ ରଖିବେ। ଦେଖ, ଏଠି କ'ଣ କ'ଣ ଏଠି ଯେଉଁ ମାଟି ଖୋଳା ହେଇକିରି କ'ଣ କ'ଣ ସବୁ ପୁରୁଣା ଜିନିଷ ମିଳିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ କହିବି। ତ କ'ଣ କ'ଣ ଏଠୁ ମନେ ରଖିବାକୁ ପଡ଼ିବ, ମୁଁ ଫାଷ୍ଟ ଆପଣଙ୍କୁ କହିଯାଉଛି। 4000 ଗୋଟେ ଓଲ୍ଡ ସେଟଲମେଣ୍ଟ ଆପଣଙ୍କର ଫାଉଣ୍ଡ କରାଯାଇଛି ବାଲେଶ୍ୱରରେ। ବାଲେଶ୍ୱର ପଡ଼ିବ କେଉଁଠି? ବାଲେଶ୍ୱର ମନେ ରଖନ୍ତୁ, ଗୋଟେ ହେଲା ଦୁର୍ଗା ଦେବୀ ଆଣ୍ଡ ଗୋଟେ ହେଲା ରଣାସାହି। ଦୁଇଟା ଜାଗା ମନେ ରଖିବେ, ଦୁର୍ଗା ଦେବୀ ଆଣ୍ଡ ରଣାସାହି। ଏଇଠି ହିଁ ଆକୁ ଫାଉଣ୍ଡ କରାଯାଇଛି। ଆଣ୍ଡ କୁହାଯାଉଛି କି ଇଏ କେଉଁଠୁ ନା 2000 BCରୁ 100 BC ପର୍ଯ୍ୟନ୍ତ, ଯେମିତି ଆପଣଙ୍କ Chalcolithic phase, iron phase and early historic ପିରିୟଡ଼ର ଏଇସବୁ ଜିନିଷ ସବୁ ମିଳିଛି। କ'ଣ କ'ଣ ମିଳିଛି ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ତା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି କିଛି। ଏଇ ଏରିଆରେ କ'ଣ ଥିଲା ନା ଏଇ ଏରିଆରେ ଆପଣ ଜାଣିଥିବେ ଯେଉଁ ଏଇ ଏରିଆରେ ଅଛି, ଏଇଟା ହେଲା ନଦୀ ଠାରୁ ଆପଣଙ୍କର ପ୍ରାୟ 5 କିଲୋମିଟର ଭିତରେ ଏଇ ଏରିଆ। ଆଣ୍ଡ ଏଠି ଆପଣଙ୍କର ବାଣିଜ୍ୟ କାରବାର ଆଗରୁ ହେଉଥିଲା। ଆଣ୍ଡ ବୁଦ୍ଧିଷ୍ଟ ମଙ୍କ ମାନେ ଏରିଆରେ ରହୁଥିଲେ, ତ ସେମାନେ ବିଭିନ୍ନ ଜାଗାକୁ ଯାଇ ବୌଦ୍ଧ ଧର୍ମର ପ୍ରଚାର ମଧ୍ୟ କରୁଥିଲେ ବୋଲି ଏଇ ମାନେ ଯାହା ବି ମିଳିଛି ଜିନିଷ ସେଥିରୁ ସବୁ ଜଣାପଡ଼ୁଛି, ରାଇଟ୍? ଦେଖନ୍ତୁ କ'ଣ କ'ଣ ମିଳିଛି, ମୁଁ ଆପଣଙ୍କୁ ଏଠି କହିଦେଉଛି। ଦେଖ, ଦେଖନ୍ତୁ, ଏଇ ଟାଇପ୍ର ସବୁ ମାନେ ଆପଣଙ୍କର ମିଳିଛି। ଏଇସବୁ ଆପଣଙ୍କର ଯେଉଁ ଇଏ ଯେଉଁ ମାଟିର ସବୁ ପାତ୍ର ସବୁ ଏମିତି ସବୁ ମିଳିଛି ଆପଣଙ୍କର। ଆଣ୍ଡ ସେମାନେ ଯେମିତି ସବୁ ଘରେ ରହୁଥିଲେ, 4000 ବର୍ଷ ତଳେ ଲୋକମାନେ କେମିତି ସବୁ ଘରେ ରହୁଥିଲେ, ତାର ସବୁ ଷ୍ଟ୍ରକ୍ଚର ଆପଣଙ୍କୁ ଏଠି ମିଳିଛି। ଆଣ୍ଡ ଆକୁ କିଏ ଫାଉଣ୍ଡ କରିଛି? ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ ଫାଉଣ୍ଡ କରିଛି ନା Odisha Institute of Maritime and South East Asian Studies, Odisha ଗଭର୍ଣ୍ଣମେଣ୍ଟର ଏଇଟା ୱିଙ୍ଗ, ଇଏ ଆକୁ ଫାଉଣ୍ଡ କରିଛି 4000 ବର୍ଷ ତଳର ଏଇ ସେଟଲମେଣ୍ଟକୁ। ଆଉ କ'ଣ କ'ଣ ମିଳିଛି ଦେଖ। ଏଠୁ ଆପଣଙ୍କର ତାମ୍ର ଯୁଗର ବୃତ୍ତାକାର ଗୃହର ଚଟାଣ ମିଳିଛି। ଆପଣଙ୍କ ଏ ଯେଉଁ ଚୁଲି ଯେଉଁ ଆପଣ କହନ୍ତିନି, ଚୁଲିରେ ଯେଉଁ ଆପଣ ଦେଖିପାରୁଥିବେ, ଆମର ସବୁ ମାଟି ଚୁଲି ତିଆରି ହୁଏ, ଏବେ ବି ସବୁ ହେଉଥିବ। ଆପଣ ଯେତେବେଳେ ଯେଉଁ ନାନ୍ ଫାନ୍ ଦେଖିପାରୁଥିବେ, ଏଇ ଟାଇପ୍ର ଜିନିଷ। ଓକେ, ତ ସେତେବେଳେ ଦେଖନ୍ତୁ, ଏଇ ଟାଇପ୍ର ଚୁଲି, ବଡ଼ ବଡ଼ ଚୁଲି କେମିତି ସବୁ ମାନେ ବାହାର କରାଯାଇଛି ଖୋଳିକିରି। ଆଉ କ'ଣ ନା ଲୌହ ଯୁଗର ମାଟି ପାତ୍ର, ଏସବୁ ମାଟି ପାତ୍ର ସବୁ, ଏସବୁ ଲୌହ ଯୁଗର, ଆଇରନ୍ ଏଜ୍ର ସବୁ ବାହାର କରାଯାଇଛି। ଆଣ୍ଡ ତାମ୍ର ଯୁଗର ବି ମାଟି ପାତ୍ର କିଛି ପାଇଛନ୍ତି ଏମାନେ, ରାଇଟ୍? ଆଣ୍ଡ ଆଉ କ'ଣ ପାଇଛନ୍ତି ନା ତାମ୍ର ଯୁଗର ମାଟି ନିର୍ମିତ ଅଳଙ୍କାର। ଦେଖନ୍ତୁ, ମାଟିରେ କେମିତି ଅଳଙ୍କାର ଦେଖନ୍ତୁ, ଏମିତି ସେମାନେ ଏବେ ଯେମିତି କାନଫୁଲ ସବୁ ତିଆରି ହେଉଛି, ସେତେବେଳେ ଦେଖନ୍ତୁ କେମିତି କେଉଁ ଅଳଙ୍କାର ସେମାନେ ତିଆରି କରୁଥିଲେ ମାଟି ନିର୍ମିତ। ସେତେବେଳେ ମଧ୍ୟ ଏଇ ଟାଇପ୍ର ଜିନିଷ କରୁଥିଲେ। ଆଣ୍ଡ କୁହାଯାଉଛି କି ସେଠି ପୁରା ଗୋଟେ ପ୍ରପର୍ ଆପଣଙ୍କ ଷ୍ଟ୍ରକ୍ଚର ଥିଲା, ଲୋକମାନେ ସେଠି ରହୁଥିଲେ। ଓକେ, ଜନବସତି ଥିଲା ସେଠି ପ୍ରପର୍ ବାଲେଶ୍ୱରରେ, ଯେଉଁଠି 4000 ବର୍ଷ ତଳର ଗୋଟେ ସେଟଲମେଣ୍ଟ ଆପଣଙ୍କର ବାହାର କରାଯାଇଛି। ଆଉ କ'ଣ ମିଳିଛି ଦେଖନ୍ତୁ, ଲୌହ ଆପଣଙ୍କର ଯେଉଁ ଲୌହ ଯୁଗର ଏଇ ଯେଉଁ ଲୁହା କଣ୍ଟା ସବୁ କିଛି ପଦାର୍ଥ ମିଳିଛି ଲୌହ ଯୁଗର, ଗୋଟେ ସବୁ ଲୁହାରେ ତିଆରି। ଓକେ, ଆଣ୍ଡ ତାଙ୍କ ଘର ଦେଖିପାରୁଥିବେ, ଏ ଘରର ସବୁ ଷ୍ଟ୍ରକ୍ଚର ମିଳିଛି। ଓଭିୟସଲି ସେ ଘର ଇଏ ହେଇଯାଇଛି, କିନ୍ତୁ ତା ଷ୍ଟ୍ରକ୍ଚର ଦେଖନ୍ତୁ ଏଠି ସବୁ ମିଳିଛି। କାରଣ ମାଙ୍କଡ଼ା ପଥରରେ କେମିତି ସବୁ କାନ୍ଥ ନିର୍ମିତ ହୋଇଛି, ଏବେ ବି ଆପଣଙ୍କର ମାଙ୍କଡ଼ା ପଥରରେ କାନ୍ଥ ହେଉଛି, ବଟ୍ 4000 ବର୍ଷ ତଳେ ଭାବନ୍ତୁ କେମିତି ମାଙ୍କଡ଼ା ପଥରରେ କାନ୍ଥ ସବୁ ନିର୍ମିତ ହୋଇଥିଲା, ସେଗୁଡ଼ାକ ମଧ୍ୟ ବାହାର କରାଯାଇଛି। ଓକେ, ତ ଆପଣମାନେ ଟିକେ ମାର୍କ କରିଥାନ୍ତୁ। ଏଗୁଡ଼ା ତ ଏକ୍ଜାମ୍ ପାଇଁ ଏତେ ମାନେ ରିଲେଭାଣ୍ଟ ନୁହଁ, କ'ଣ କ'ଣ ବାହାରିଛି ଏତେ ଡିଟେଲ୍ସକୁ ଯିବେନି ଆପଣଙ୍କର ଏକ୍ଜାମ୍ରେ। ଆପଣ ସିମ୍ପଲ୍ ମନେ ରଖନ୍ତୁ କେଉଁଠି ବାହାର କରାଯାଇଛି ଆଣ୍ଡ କେଉଁ ଜାଗାରେ ବାହାର କରାଯାଇଛି। ଓକେ, ସିମ୍ପଲ୍ ଦୁଇଟା ମନେ ରଖନ୍ତୁ ଓଡ଼ିଶାରେ। ନେକ୍ସଟ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଆମର ଇନାଗୁରେଟ୍ କରିଛନ୍ତି। ସେ ଇରିଗେସନ୍ ପ୍ରୋଜେକ୍ଟ ହେଲା ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ। କାହିଁକି ଆପଣମାନେ ଅଲରେଡ଼ି ଜାଣିପାରୁଥିବେ, ଏଇ ନଦୀରୁ ପାଣି ଦିଆଯିବ। ଇରିଗେସନ୍ ମାନେ ଜଳସେଚନ କରାଯିବ। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ପାଣି ଦେବ, ସିମ୍ପଲ୍ ମନେ ରଖନ୍ତୁ। ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ବାଲେଶ୍ୱର। ମେଜରଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପାଣି ଦେବ ଆଣ୍ଡ ବାଲେଶ୍ୱରକୁ ବି ଦେବ। କିନ୍ତୁ ଯଦି ଆପଣଙ୍କର ଏକ୍ଜାମ୍ରେ ବାଲେଶ୍ୱର ଅପସନ୍ ନଥାଏ, ଖାଲି ମୟୂରଭଞ୍ଜ ଥାଏ, ଆପଣ ମୟୂରଭଞ୍ଜକୁ ଟିକ୍ କରିବେ, କାରଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଅଧିକା ଇଏ ପାଣି ଯୋଗାଇବ। ଓକେ, ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ପାଣି ଯୋଗାଇବ, ମାନେ ଜଳସେଚନ କରିବା ପାଇଁ। ଏତିକି ମନେ ରଖନ୍ତୁ ଏଥିରେ। ଏବେ ଆସିବା ଆମେ କିଛି ଇମ୍ପୋର୍ଟାଣ୍ଟ ଓବିଚୁଆରୀ, ଶ୍ରଦ୍ଧାଞ୍ଜଳି। ଓଡ଼ିଶାର କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବିଷୟରେ ଆମେ ଦେଖିବା। ଏମିନେଣ୍ଟ ସ୍କଲ୍ପଚର ରଘୁନାଥ ମହାପାତ୍ର। ସ୍କଲ୍ପଚର ମାନେ ହେଲା ଆପଣଙ୍କର ଭାସ୍କର୍ଯ୍ୟ ଶିଳ୍ପୀ, ଆମେ ଯେଉଁ ଓଡ଼ିଆ ଯେଉଁଟା କହୁ। ଓକେ, ଇଏ କ'ଣ ଥିଲେ ନା ଷ୍ଟୋନ୍ ସ୍କଲ୍ପଚର ଥିଲେ। ତାଙ୍କର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି କୋଭିଡ଼ରେ, ଆପଣମାନେ ନ୍ୟୁଜ୍ରେ ନିଶ୍ଚୟ ଶୁଣିଥିବେ ତାଙ୍କ ନାଁ। ଆଣ୍ଡ ଇଏ ରାଜ୍ୟସଭା କ୍ୟାଣ୍ଡିଡେଟ୍ ବି ଥିଲେ। ଆଣ୍ଡ ମନେ ରଖନ୍ତୁ, here is the article from Indian Express, Raghunath Mohapatra and Sonal Mansingh. Sonal Mansingh is Odissi dancer and ତାଙ୍କ ଏକ୍ସପ୍ରେସନ୍ ପାଇଁ ସେ ବହୁତ ଫେମସ୍ ଓଡ଼ିଶୀରେ। ଆଖିରେ ଯେମିତି ସବୁ ଏକ୍ସପ୍ରେସନ୍ ଦିଅନ୍ତି, ତ ଇଏ ବହୁତ ଫେମସ୍। ତ ରଘୁନାଥ ମହାପାତ୍ର ଆଣ୍ଡ ସୋନାଲ ମାନସିଂ ଇଏ ହେଲେ ଫାଷ୍ଟ ଯାହାକୁ ପ୍ରେସିଡେଣ୍ଟ ଏମିନେଣ୍ଟ ପର୍ସନାଲିଟି ଭାବରେ ଓଡ଼ିଶାରୁ ମାନେ ଆପଣଙ୍କର କାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ନା ରାଜ୍ୟସଭାରେ କ୍ୟାଣ୍ଡିଡେଟ୍ କରିଥିଲେ ଓଡ଼ିଶାରୁ। ଓକେ, ପ୍ରେସିଡେଣ୍ଟ ଡାଇରେକ୍ଟ କରିଥିଲେ ଦୁଇ ଜଣଙ୍କୁ ଫାଷ୍ଟ ଟାଇମ୍ ପାଇଁ ଏମିନେଣ୍ଟ ପର୍ସନାଲିଟି ହିସାବରେ ଓଡ଼ିଶାରୁ। ଜଣେ ହେଲେ ରଘୁନାଥ ମହାପାତ୍ର, ସେଥିରେ ବି ଇନକ୍ଲୁଡ଼ ଥିଲେ। ତ ଆପଣ ଇଏ ବହୁତ ଫେମସ୍ ସ୍କଲ୍ପଚର ଆମ ଅଲ୍ ଓଭର ଇଣ୍ଡିଆ, ଜାତୀୟ ଅନ୍ତର୍ଜାତୀୟ ସ୍ତରର। ଆଣ୍ଡ ଇଏ ଆପଣଙ୍କର ସେକେଣ୍ଡ କୋଣାର୍କ କରିବା ପାଇଁ ବି କହୁଥିଲେ, ଆପଣ ନ୍ୟୁଜ୍ରେ ଶୁଣିଥିବେ, I think ବର୍ଷେ 2 ବର୍ଷ ତଳର ମୁଁ କଥା କହୁଛି। ସେକେଣ୍ଡ କୋଣାର୍କ କରିବା ପାଇଁ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଗଲା। ଆଣ୍ଡ ଆଙ୍କର କିଛି ମୁଁ ଆପଣଙ୍କୁ କହିଦେଉଛି, ମାନେ କିଛି କାରୁକାର୍ଯ୍ୟ ମୁଁ ଆପଣଙ୍କୁ କହିଦେଉଛି, ରାଇଟ୍? ଗୋଟେ ହେଲା ଆପଣଙ୍କର 6 ଫିଟ୍ର ହାଇ ସୂର୍ଯ୍ୟଦେବ ଷ୍ଟାଚ୍ୟୁ କରିଥିଲେ, ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟରେ କରିଥିଲେ। And Buddha statue in Paris କରିଥିଲେ, ବୁଦ୍ଧ ଟେମ୍ପୁଲରେ ସେଠି କରିଥିଲେ। ଆଣ୍ଡ ଧଉଳି ପିସ୍ ପାଗୋଡ଼ାରେ, ପାଗୋଡ଼ା ମଧ୍ୟ ଇଏ କରିଥିଲେ, ଧଉଳିରେ ତାଙ୍କର ଅଛି। ଦି ଷ୍ଟେଟ୍ ଏମ୍ବ୍ଲମ୍ କରୁଥିଲେ କେଉଁଥିରେ ନା ମାଷ୍ଟର କ୍ୟାଣ୍ଟିନ୍, ଯେଉଁ ଷ୍ଟେଟ୍ ଏମ୍ବ୍ଲମ୍ ଅଛି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ, ଏହି ହିଁ ତାକୁ ଆଇଡ଼ିଆ ଦେଇଥିଲେ। ଆଣ୍ଡ ତାରାତାରିଣୀ ଟେମ୍ପୁଲ, ବାଲେଶ୍ୱରରେ ଏବେ ଗୋଟେ ନୂଆ ଜଗନ୍ନାଥ ଟେମ୍ପୁଲ ହେଇଛି, ଆପଣମାନେ ଜାଣିଥିବେ ଯେଉଁମାନେ ଯାଇଥିବେ, ମୁଁ ଅଲରେଡ଼ି ସେ ଯାଇଛି, ଆପଣ ଚେକ୍ କରିବେ। ତ ସେ ନୂଆ ଜଗନ୍ନାଥ ଟେମ୍ପୁଲ ବାଲେଶ୍ୱରରେ ଇଏ ହିଁ ତାର କ'ଣ ମାନେ ଷ୍ଟ୍ରକ୍ଚର କରିଥିଲେ। ଆଣ୍ଡ କୋଣାର୍କ ହର୍ସ ନିୟର ବାରବାଟୀ ଷ୍ଟାଡିୟମ କଟକରେ ଆଙ୍କର କିଛି ଫେମସ୍ ଆପଣ ଇଏ ଆଙ୍କର କାରୁକାର୍ଯ୍ୟ। ଆଙ୍କୁ 2013ରେ ପଦ୍ମ ବିଭୂଷଣ ଦିଆଯାଇଛି। ଆପଣଙ୍କ ଭାରତ ରତ୍ନ, ତାପରେ ପଦ୍ମ ବିଭୂଷଣ, ଠିକ୍ ଅଛି।
ତାପରେ ତା ତଳକୁ ପଦ୍ମଭୂଷଣ। ତାଙ୍କୁ ପଦ୍ମ ବିଭୂଷଣ ଦିଆଯାଇଛି, second highest honour of our India। 2013ରେ ୟାଙ୍କୁ ମିଳିଯାଇଛି। ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଅନର୍ କୁହାଯାଏ ପଦ୍ମ ବିଭୂଷଣକୁ। ସିମ୍ପଲ୍, ୟାଙ୍କ ନାଁରେ ମନେ ରଖନ୍ତୁ, ତାଙ୍କ ନାଁ ହେଲା ରଘୁନାଥ ମହାପାତ୍ର। ଜଣେ ଏନଭାରମେଣ୍ଟାଲିଷ୍ଟ, ତାଙ୍କ ନାଁ ହେଲା ରାଧା ମୋହନ। ୟାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା ଆଣ୍ଡ ରିସେଣ୍ଟଲି ଇଏ ୟାଙ୍କର ମୃତ୍ୟୁବରଣ ହେଇଯାଇଛି ୟାଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଣ୍ଡ ଇଏ ପରିବେଶ ପାଇଁ ୟାଙ୍କର ଯୋଗଦାନ ଅତୁଳନୀୟ ଥିଲା। ୟାଙ୍କ ମୃତ୍ୟୁବରଣରେ ଦେଖନ୍ତୁ, ପ୍ରେସିଡେଣ୍ଟ ଟ୍ୱିଟ୍ କରିଥିଲେ, ଆମର PM tweet କରିଥିଲେ, ଚିଫ୍ ମିନିଷ୍ଟର ବି ଟ୍ୱିଟ୍ କରିଥିଲେ। ତାଙ୍କ ନାଁ ହେଲା ରାଧା ମୋହନ। ଓକେ, ୟାଙ୍କୁ ପଦ୍ମଶ୍ରୀ ମିଳିଥିଲା। ଯଦି ପଢ଼ା ମାନେ ପଡ଼ିଲା ଯଦି ଇଏ କେଉଁ କ୍ଷେତ୍ର ସହିତ ରିଲେଟେଡ଼, ତ ଇଏ ଏନଭାରମେଣ୍ଟ ସହିତ ରିଲେଟେଡ଼ ଆପଣ ମାର୍କ କରିବେ। ଗୁରୁପ୍ରସାଦ ମହାପାତ୍ର, he was ଏ ଆପଣଙ୍କର ବ୍ୟୁରୋକ୍ରାଟ୍ ଥିଲେ ସେ ଆମ ଓଡ଼ିଶାର। ଓକେ, ସେ ଗୁଜୁରାଟ କ୍ୟାଡରର IAS officer ଥିଲେ, ବଟ୍ ସେ ଓଡ଼ିଶାରେ ତାଙ୍କର ଜନ୍ମ। ଆଣ୍ଡ ସେ ରିସେଣ୍ଟଲି ଆପଣ କ'ଣ ଥିଲେ ନା Department of Promotion of Industry and International Trade, DPIIT, ଏଟା କମର୍ସ ମିନିଷ୍ଟ୍ରି ଅନ୍ତର୍ଗତ, ଏଥିରେ ସେ ସେକ୍ରେଟାରୀ ଥିଲେ। ଓକେ, ଆଣ୍ଡ ଇଏ ଆଗରୁ ମଧ୍ୟ ଚେୟାରମ୍ୟାନ୍ ହେଇଛନ୍ତି। କେଉଁଥିରେ ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ମଧ୍ୟ ଇଏ ଚେୟାରମ୍ୟାନ୍ ହେଇଥିଲେ। ତାଙ୍କ ନାଁ ହେଲା ଗୁରୁପ୍ରସାଦ ମହାପାତ୍ର। ଗୁରୁପ୍ରସାଦ ମହାପାତ୍ର ତାଙ୍କ ନାଁ ସିମ୍ପଲ୍ ମନେ ରଖିବେ। He was bureaucrat, bureaucrat ଥିଲେ ଆଣ୍ଡ ପୂର୍ବରୁ ଚେୟାରମ୍ୟାନ୍ ଥିଲେ କାହାର ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମଧ୍ୟ ଦାୟିତ୍ୱ ଇଏ ତୁଲେଇଛନ୍ତି। ରିସେଣ୍ଟଲି ୟାଙ୍କର ମୃତ୍ୟୁବରଣ ହେଇଯାଇଛି। ରାଇଟ୍, ଆଜି ଏତିକି ଆପଣଙ୍କର ଥିଲା। କମ୍ପ୍ଲିଟ୍ ଆମେ ଡିସ୍କସନ୍ କଲେ ଦୁଇଟା ପାର୍ଟରେ, ଜାନୁଆରୀରୁ ଜୁଲାଇ। ଆଶା କରୁଛି ଏକ୍ଜାମ୍ରେ ଆପଣଙ୍କର ଯେଉଁ ବି ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିଲା, ଯେଉଁ ରିଲେଟେଡ଼ ଆସିଲା, ଆପଣ ଯଦି ଭଲ କରି ଆକୁ ଦେଖିକି ଯାଇଥିବେ, ଷ୍ଟାଟିକ୍ ଆସୁ କି କରେଣ୍ଟ ଆଫେୟାର୍ସକୁ ରିଲେଟେଡ଼ କରି କିଛି ପଚାରନ୍ତୁ, ଆପଣ ଆରାମସେ କୋଶ୍ଚିନ୍ ଆନ୍ସର୍ କରିପାରିବେ। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ନିଶ୍ଚୟ ଜଏନ୍ କରି ରଖନ୍ତୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଏ ସେସନ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ। ଆପଣମାନେ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। Please take care.